ବନ୍ଦେ ମାତରମ୍। ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ବିଷୟ ଯୋଗୀବରଙ୍କର ମହାନ ସତ୍ତାମାନଙ୍କ ସହିତ ସାକ୍ଷାତ। ତାରି ଉପରେ ଆମେ ଆଲୋଚନା କରିବା। Page 31, There were high encounters, epic colleagues. Page 31, 31 ପୃଷ୍ଠା ଆମେ ଆଲୋଚନା କରିବା। There are high encounters, epic colleagues, and counsels came couched in celestial speech, and honeyed pleadings breathed from occult lips to help the heart to yield to rapture's call, and sweet temptations stole from beauty's realms, and sudden ecstasies from a world of bliss. ଆଲୋଚନା କରିବା ଆମେ। ଗତକାଲି ଆମେ ଯାହାକୁ ଅନ୍ତତଃ ଦେଖିଥିଲେ, ସେଇ ଯୋଉ ଦେଖିଲେ ଯାଉଛି ଯେ each day was a spiritual romance, as if he was born into a bright new world. ଗତକାଲି ଆମେ ଦେଖିଛନ୍ତି ପ୍ରତ୍ୟେକଟି ମୁହୂର୍ତ୍ତ କହୁଛନ୍ତି ଏକ ବିଚିତ୍ର ଆଧ୍ୟାତ୍ମିକ ବିଳାସର ବ୍ୟାପାର, ସତେ ଯେପରି ତାଙ୍କର ଜନ୍ମ ହଉଛି ଏକ ନୂତନ ଆଲୋକର ଦୁନିଆରେ। ଗତକାଲି ପହରଦିନ ଆମେ 2 ଦିନ ୟାକୁ ଦେଖିଥିଲେ। ଯାହା ହଉ, ଆଜି ଆମେ ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ପେଜ 31, 31 ନମ୍ବର ପୃଷ୍ଠାକୁ ଆମେ ଅଛନ୍ତି। There were high encounters, high encounters, ଅନେକ ସତ୍ତାମାନଙ୍କ ସହିତ, ମହାନ ସତ୍ତାମାନଙ୍କର ହାଇ ଏନକାଉଣ୍ଟର ବୋଲି କହୁଛନ୍ତି, ତାଙ୍କ ସହିତ ସାକ୍ଷାତ ହଉଛି। ଅଧିକାଂଶ ସମୟରେ ସେ ଯେ ଆପଣ କହିବେ ଯେ ଏଇ ଯୋଉ ଏନକାଉଣ୍ଟର ହଉଛି, ପ୍ରଭୁ ଯାଉଛନ୍ତି ଉପରେ ଦେଖୁଛନ୍ତି, ବିଭିନ୍ନ ସତ୍ତା ମାନଙ୍କୁ ଦେଖୁଛନ୍ତି, ଆପଣମାନଙ୍କର ମଧ୍ୟ କିଛି କିଛି ପରିମାଣରେ ସାକ୍ଷାତ ହଉଛି। କିନ୍ତୁ ପାର୍ଥକ୍ୟ ହଉଛି କଣ? ପ୍ରଭୁ ତାଙ୍କର ଯୋଗ ବଳରେ ଜାଣିପାରୁଥିଲେ, ଆମେ ଆମର ଜାଣିବାର ତାଙ୍କର ଯୋଗ ବଳୁ ସେ ଜାଣିପାରୁଥିଲେ, ଆମେ ବିଯୋଗ ବେଳକୁ ଆମେ କଣ କରୁଛୁ ଜାଣିପାରୁ। ଯଦି ଆମେ ଭଗବାନଙ୍କ ସହିତ ସଂଯୁକ୍ତ ହେଇକି ରହନ୍ତେ, ଚେତନାର ଯଦି ଉର୍ଦ୍ଧ୍ୱ ସ୍ତରରେ ଯଦି ରହନ୍ତେ, ତାହେଲେ ଆମେ ବି ମଧ୍ୟ ଆପଣମାନେ ମଧ୍ୟ ଜାଣିପାରନ୍ତେ। ତେଣୁ କହୁଛନ୍ତି ଏପିକ୍ କଲିଗ୍ସ, ଦୈନନ୍ଦିନ କଣ ହଉଛି ଉଚ୍ଚ କୋଟିର ଆଳାପ ଯୋଉ କହୁଛନ୍ତି କଲିଗ ବୋଲିକିରି କହୁଛନ୍ତି, ଏପିକ୍ କଲିଗ୍ସ ଟକ୍ ଆଳାପ ସବୁ। ଏପିକ୍ କଲିଗ ହଉଛି ଉଚ୍ଚ କୋଟିର ଆଳାପ। ତେଣୁ ଚେତନା ଉପରେ ନିର୍ଭର କରୁଛି, ଚେତନା ଉପରେ ନିର୍ଭର କରୁଛି। ଗୋଟେ ଏକ୍ଜାମ୍ପଲ ଦେଲେ ଆପଣ ମନେ କରନ୍ତୁ ଜାଣିପାରିବେ। ସକାଳେ ଉଠିଲେ ମନେ କରନ୍ତୁ ଆପଣ ଏକା ଅଛନ୍ତି, ସ୍ୱାମୀ ଜଣକ ସ୍ୱାମୀ ସ୍ତ୍ରୀ ଦି ଜଣ ରହୁଛନ୍ତି, ସେଇ ଏଇ ଭାଇଟାଲିଟି ଆଡୁ ସାଡୁ ଘର ସଂସାର ଆରି ଭିତରେ କଥାବାର୍ତ୍ତା। ସିଏ ତାପରେ ପରେ କଣ କଲେ ନା, ସ୍ୱାମୀ ଅଫିସକୁ ଚାଲିଗଲା ପରେ ଇଏ ତ ଆଉ କଣ କରିବେ, ଯାଇକିରି ପହଞ୍ଚିବେ ପାଖରେ ଲୋକ କିଏ ଫ୍ରି ଅଛି, କାହା ଘରେ କେହି ନାହାନ୍ତି, କଲୋନୀରେ କିଏ ଅଛନ୍ତି, ତାଙ୍କ ସାଙ୍ଗରେ ବସିକି ଗପିବେ। ତାପରେ ଆସିକିରି ପହଞ୍ଚିଲା ବେଳକୁ ସନ୍ଧ୍ୟା ବେଳକୁ ଯିବା, ଯାଇକିରି ପହଞ୍ଚିବା, ପାର୍କରେ ବୁଲିବା, କଣ ଟିକେ କୋଉଠି କଣ ଖାଇବା, କୋଉଠି ବସିକିରି ଗପିବା, ଇଆଡୁ ସିଆଡୁ ଚିନ୍ତା କରିବା, ଆରି ଭିତରେ ସନ୍ଧ୍ୟା ବେଳଟା ଚାଲିଗଲା। ରାତିକି ଆସିକିରି ପହଞ୍ଚିଲା ବେଳକୁ ସେଇ ଯୋଉ ଜିନିଷ ସ୍ୱାମୀ ସାଙ୍ଗରେ ରହିଲେ, ତାର ସାଙ୍ଗରେ ରହି ସେଇ ଭାଇଟାଲ ଜିନିଷ ଇଆଡୁ ସିଆଡୁ, ଆ ଘର ତା ଘର, ଇଏ କହିଲା ଇଏ କହିଲା, ଆ ଉପରେ ଦୃଷ୍ଟି, ତା ଉପରେ କଥାବାର୍ତ୍ତା, unnecessarily time, wastage of time, ସମୟ ଗୁଡାକର ଅପବ୍ୟବହାର ହିଁ କେବଳ ହେଇଯାଉଛି। କିନ୍ତୁ ଯଦି ଚେତନାର ଉର୍ଦ୍ଧ୍ୱ ସ୍ତରରେ ଯଦି ଆପଣ ଥିବେ, ସକାଳୁ ସକାଳୁ କଣ କରିବେ, କାମ ତ କରିବାକୁ ପଡିବ, ଭଗବାନଙ୍କ ସହିତ ଯୁକ୍ତ ହେଇକିରି ଉଠିକିରି କାମ କଲେ, ରୋଷେଇବାସ ସରିଗଲା, ସରିଯାଇ ସାରିଲା ପରେ ଆପଣ କଣ କରିବେ, ତାପରେ ଆସିକିରି ପହଞ୍ଚିବେ, ଇଏ କରିବେ, ପ୍ରେୟାର କରିବେ, କିଛି ବହି ବସିକିରି ପଢିବେ, କିଛି ଜିନିଷକୁ ମେଡିଟେସନ କରିବେ, କିଛି ନୂଆ ଜିନିଷ ନୂଆ ଚେତନା ଭିତରକୁ ଆସିବାକୁ ଚେଷ୍ଟା କରିବେ। ଦି ଜଣ ଏକା କଥା, ସମୟ 24 ଘଣ୍ଟା, 24 ଘଣ୍ଟାରୁ କାହା ପାଇଁ 24 ମାନେ 25 ଘଣ୍ଟା ହଉନି, କାହା ପାଇଁ 23 ଘଣ୍ଟା ହଉନି, 19 20 କୋଉଠି ନାହିଁ, କିନ୍ତୁ ତାକୁ ଆପଣ କେଉଁଠି ୟୁଟିଲାଇଜ କରୁଛନ୍ତି? ଜଣେ ସମ୍ପୂର୍ଣ୍ଣ ଭାବରେ ଭାଇଟାଲ ଜିନିଷ ଭିତରେ ରହିକି ଦୁନିଆଟା ଚାଲିଯାଉଛି, ତାର ମଧ୍ୟ ସମୟ ଯାଉନି। ସେଇଠି ଗୋଟିଏ ଲୋକ ଅଛି, ସେ ମା କଥା ଭାବିକିରି ତା ଭିତରେ ରହି ସ୍ପିରିଚୁଆଲିଜିମ ଭିତରକୁ ଯାଉଛି, ପଢୁଛି, ଇଏ କରୁଛି, ଜୀବନରେ ପ୍ରୟୋଗ କରୁଛି, ତା ଭିତରେ କୋଉଠି କାହାର କ୍ଲାସ ଆଟେଣ୍ଡ କରୁଛି, କୋଉଠି କଣ ନିଜେ ନିଜେ ସାଧନା କରୁଛି, ଏସବୁ ଜିନିଷ କରୁଛି। ସେଇ ଏକା ଜିନିଷ ଘର ଏପଟ ସେପଟରେ ଗୋଟିଏ ଘରେ ଦି ଜଣ ରହିଛନ୍ତି, ଦୁଇ ଜଣଙ୍କର ସଂଜ୍ଞା ହଉଛି ଏଇଭଳିଆ। ଠିକ ସେଇଭଳିଆ ଯେତେବେଳେ ଚେତନାର ଉର୍ଦ୍ଧ୍ୱଭୂମିକୁ ଯେତେବେଳେ ଚାଲି ଯାଉଛନ୍ତି, ପଶୁପତିଙ୍କ ସହିତ କେଉଁମାନେ ଦେଖା ହଉଛନ୍ତି ନା ମହାନ ସତ୍ତା ସହିତ ଦେଖା ହଉଛନ୍ତି। ଯୋଉ ମହାନ ସତ୍ତାଙ୍କ ସହିତ ଯେତେବେଳେ ଦେଖା ହଉଛନ୍ତି, ସେତେବେଳେ ଆଉ କଣ କରିବେ? ଇଏ ରୁଟି କପଡା କଥା ଚିନ୍ତା କରିବେ, ବାଇଗଣ ଆଳୁ କଥା ଚିନ୍ତା କରିବେ, ଘରେ କଣ ରୋଷେଇ ହେଇଥିଲା ଚିନ୍ତା କରିବେ, ସ୍ୱାମୀ ସହିତ କଣ କଥାବାର୍ତ୍ତା କରିଥିଲେ ସେ କଥା ଚିନ୍ତା କରିବେ। ତେଣୁ ନ୍ୟାଚୁରାଲି ଯୋଉ କଥାବାର୍ତ୍ତା ଗୁଡାକ ହେଇଥିବ ସେଗୁଡା କଣ ଉଚ୍ଚ କୋଟିର ଆଳାପ, ସେ ଯୋଉଗୁଡା ହଉଛି ଚେତନାର ଉର୍ଦ୍ଧ୍ୱ ସ୍ତରର କଥା ତା ସାଙ୍ଗରେ ହେଇଛନ୍ତି। ତାପରେ ହଉଛନ୍ତି and counsels came couched in celestial speech. Speech ଗୁଡାକ ହଉଛି କଣ ନା ସ୍ୱର୍ଗୀୟ ଭାଷା। ସେ ଯୋଉ ସେଥିରୁ ଯୋଉ କଥାବାର୍ତ୍ତା ହଉଥିଲା, ସେ ଯୋଉ ଚିରନ୍ତନ ଯୋଉ ଇଏ ହଉଛି ଯୋଗର ପ୍ରବାହ, ସେଥିରେ ଯୋଉ ଭାଷା ଗୁଡା ବାହାରୁଛି ସେଟା ହଉଛି କଣ ସ୍ୱର୍ଗୀୟ ଭାଷାରେ ସଜ୍ଜିତ ହେଇଥିଲେ। କାଉନସେଲ୍ସ କେମ୍ ସଜ୍ଜିତ ହୋଇକିରି କଣ ହଉଛି ନା ମନ୍ତ୍ରଣା ସବୁ ସେ ଶୁଣିବାକୁ ଆସୁଛନ୍ତି। ସେଇ ଚେତନାରେ ରହିଲେ ସାଧାରଣ ଲୋକ ଆସିବେ ନାହିଁ। କାହିଁକି? ଯେପର୍ଯ୍ୟନ୍ତ ଚେତନାର ନିମ୍ନ ଭୂମିରେ ଅଛନ୍ତି ସେତେବେଳେ କଣ ହଉଥିବ ନା ଷ୍ଟୁପିଡିଟି ଗୁଡାକ ଆପଣଙ୍କ ସାଙ୍ଗରେ ରହିଥିବ। ତେଣୁ ଷ୍ଟୁପିଡିଟିକୁ ଛାଡିକି ଯେତେବେଳେ ଆପଣ ଆଗକୁ ଚାଲିଯିବେ, ସିଏ ଆପଣଙ୍କୁ ଛାଡିଦବ କେବେ? ଛାଡିବ କି? ମନେ କରନ୍ତୁ ସ୍ୱାମୀଟିଏ ସ୍ତ୍ରୀଟିଏ, ଏକ୍ଜାମ୍ପଲ ଆପଣ ନିଅନ୍ତୁ, ସ୍ୱାମୀଟିଏ ସ୍ତ୍ରୀଟିଏ ରହିଛନ୍ତି, ଦୁଇ ଜଣ ଯାକ ଆରାମରେ ରହିଥିଲେ। ବର୍ତ୍ତମାନ ଅଲ୍ ଆଟ୍ ଏ ସଡନ କଣ ହେଇଥିବ ନା ସ୍ୱାମୀ ନା ସ୍ତ୍ରୀ ଭିତରେ ମନେ କରନ୍ତୁ ଏଇ ପାଠଚକ୍ର କଲା, ତା ଭିତରେ ଗୋଟେ ଦିବ୍ୟତ୍ୱ ଉପରକୁ ଯିବା ପାଇଁ ଆସିଲା, ଆହ୍ୱାନ ଆସିଲା, ସେ ଚାଲିଗଲା। ଇଏ ଗତାନୁଗତିକତାକୁ ଛାଡି ଦେଇକି ଯେତେବେଳେ ଉପରକୁ ଯିବା ଆରମ୍ଭ କଲା, ସେତେବେଳେ କଣ କରିବ? ସ୍ୱାମୀ ତାକୁ କହିବ ନା ତୁ ପଳେଇ ଯା, ମୁଁ ତାକୁ ରହିବି। ତେଣୁ ସିଏ ଯେମିତି ତାକୁ ଯେମିତି ଆହ୍ୱାନ ଆସୁଛି, ଉଚ୍ଚତର ଉଚ୍ଚ ଚେତନାର ଆହ୍ୱାନ ଆସୁଛି, ଏଠି ମଧ୍ୟ ସେଇଭଳିଆ ଇଏ ନ ଛାଡିବ ବୋଲିକରି କଣ କରୁଛନ୍ତି ନା ପ୍ରାଣିକତାର ମାନେ କଣ କରୁଛନ୍ତି ନା କାମନା ବାସନାର ପ୍ରଲୋଭନ ଦେଖାଉଛନ୍ତି। ତେଣୁ ତା ଭିତରୁ ଯିଏ ଟାଣି ଯିବ, ଯିଏ ଯିବ ସେଇ ଜିତିଗଲା। ତେଣୁ କଣ ହବ, ଯଦି ଇଏ ସାକୁ ଛାଡି ଦେଇକରି ଯଦି ଉର୍ଦ୍ଧ୍ୱକୁ ଚାଲିଯିବ ତାହେଲେ କଣ ହବ ନା ଜୀବନର ରେଖା ବଦଳିଯିବ। ଆଉ ଯଦି ତାକୁ ଜୀବନର ରେଖାକୁ ବଦଳେଇବାକୁ ଆସିକରି କଣ କରିବ ନା ତଳକୁ ଯଦି ତଳ ଦ୍ୱାରା ଟଣା ହେଇକି ରହିଗଲା ତାହେଲେ ରହିଗଲା। ତେଣୁ ଚଏସ୍ ସବୁବେଳେ ଦିଟା ଜିନିଷ, କାହା ଭିତରେ ରହିବ, କେମିତି ରହିବ। କିନ୍ତୁ ଅଧିକାଂଶ ସମୟ କଣ ହଉଛି ନା ମିଡିଲ ପାଥ। ମିଡିଲ ପାଥ ମାନେ ଚିନ୍ତା କରୁଛନ୍ତି କାହିଁକି ଯିବା, ଅଜଣା ଅଶୁଣା କଣ ହବ, ତେଣୁ କଣ କରିବା ନା ତୁ ତ ମୁତୁରି ମୁଁ ତ ମୁତୁରି ହେଂସ କାହିଁ ପାଇଁ ରହିବା। ତେଣୁ ମଝିଆ ମଝି ଜାଗାରେ ରହିଯିବେ, କିଛି ଅସୁବିଧା ନାହିଁ। ମଝିଆ ମଝି ଜାଗାରେ ରହିଗଲେ କଣ ନା ଆପଣ ଭାବିବେ ମୁଁ ଏ ସେଫ୍ ସିକ୍ୟୁର୍ଡ, ଅନ୍ତତଃ ଗୋଟେ ସେଫ୍ ହ୍ୟାଣ୍ଡରେ ଅଛି, ତେଣୁ ସ୍ୱାମୀ ସ୍ତ୍ରୀ ତ ଅଛୁ ଗୋଟା ଯାହା ଯେମିତି କହୁଛନ୍ତି। କିନ୍ତୁ ସେଟା ହଉଛି କଣ ନା ଅଜଣା ଜାଗା, ଅଜଣା ମୂଲକ, ଅଜଣା ଚେତନା, ଅଜଣା ଯୋଗ ଯାହାକୁ ନେଇକି ଯାଉଛନ୍ତି। ସେଠି କଣ ହବାରେ ନା ଦେବତା ହବାର ସମ୍ଭାବନା ଅଛି। ଏଠି ଯୋଉଠି ରହୁଛନ୍ତି କଣ ନା ନର୍କକୁ ଯିବାର ସମ୍ଭାବନା ଅଛି। ଠିକ ସେଇ ମଝିଆ ମଝି ଠିଆ ହେଇଥିବା ମଣିଷଟା ବର୍ତ୍ତମାନ ଭାବିବ ମୋ ଆଗରେ କେବଳ ଦୁଇଟା ଶୂନ୍ୟତା। ଗୋଟାଏ ଶୂନ୍ୟତା ହଉଛି କାହାର ନା ଉର୍ଦ୍ଧ୍ୱକୁ ଦେଖାଯାଉନି ଏକ ବିରାଟ ଅନ୍ତସାର ଶୂନ୍ୟତା। ପଛକୁ ଅନେଇ ଦେଖିବେ ସିଏ ମଧ୍ୟ ଅନ୍ତସାର ଶୂନ୍ୟତା ଦିଗୁଟା ଦଉଛନ୍ତି। କିନ୍ତୁ ପାର୍ଥକ୍ୟ ହଉଛି କଣ, ଯଦି ଆପଣ ଦେଖିପାରୁଥିବେ ଆଗରେ ଭଗବାନ ଠିଆ ହେଇଛନ୍ତି, ଦେବତା ମାନେ ଠିଆ ହେଇଛନ୍ତି, ଆଲୋକ ଜ୍ୟୋତି ସତ୍ୟ ଠିଆ ହେଇଛି। ଆଉ ପଛପଟରେ ଠିଆ ହେଇଛି କିଏ ସେ ନା ମାନେ କାଳିମାରେ କାଳିମା, ଅନ୍ଧକାର, ମିଥ୍ୟାଚାର, ଏଇ ଯୋଉ ଆପଣଙ୍କର ନିଶ୍ଚେତନା, ଏଇ ସବୁ ପଡିଛି। ତାର ବାହକ ରହିକିରି କଣ କରିଛି ନା ସେମାନେ ରହୁଛନ୍ତି। ଆସ ଦୁଇଟା ଯାକ ମଝିଆ ମଝି ଆପଣ ଠିଆ ହେଇଛନ୍ତି। ଆଗକୁ ଗଲେ ସେଇ ଆଲୋକ ଜ୍ୟୋତି ଆପଣଙ୍କୁ ଡାକୁଛି ଆ ପଳେଇଆ। ପଛରେ ମଧ୍ୟ ଇଏ ତାକୁ ଛାଡିବାକୁ ରାଜି ନାହିଁ। ଡିଭିନିଟି ଯୋଉଠି ଷ୍ଟୁପିଡିଟି ସେଇଠି ଅଛି, ଦିବ୍ୟତା ଯୋଉଠି ଅଛି ବଦମାସି ମଧ୍ୟ ସେଇଠି ଅଛି, ଷ୍ଟୁପିଡିଟି ମଧ୍ୟ ସେଇଠି ଅଛି। ତେଣୁ ଦୁଇଟା ଆକ୍ରମଣ କରୁଛନ୍ତି। ଉପରୁ ଆହ୍ୱାନ ଆସୁଛି ଆ ପଳେଇଆ, ଏତେ ବାଟ ଅଛି ତା ଭିତରେ ପଡିକିରି ରହେ ନା, ତଥାପି ତଳେ ମଧ୍ୟ କାନ୍ଦିକିରି ଆପଣଙ୍କୁ ବିଭିନ୍ନ ପ୍ରକାର ଇମୋସନାଲ ବ୍ଲାକମେଲିଂ କରୁଛି, ତୁ କୌଣସି ପ୍ରକାର ଛାଡିକିରି ଯାଆନା। ଆପଣଙ୍କ ଉପରେ ଚଏସ୍ ନିର୍ଭର କରୁଛି, ଆପଣ ରହିବେ ପଛକୁ ବୁଲି ଚାହିଁବେ ନା ଆଗକୁ ଚାଲିଯିବେ। Choice is imperative. କେବଳ ତାହା ଆପଣଙ୍କର ଚେତନା ଉପରେ ନିର୍ଭର କରୁଛି, ଆପଣଙ୍କର ଓପନିଂ ଉପରେ, ଆପଣଙ୍କର ଆସ୍ପିରେସନ ଉପରେ ନିର୍ଭର କରୁଛି। ତେଣୁ ଏଠି ମଧ୍ୟ ସେଇ ଜିନିଷ ଜାଣୁଛନ୍ତି, କାହାକୁ ଦେଖୁଛନ୍ତି ନା ସ୍ୱର୍ଗୀୟ ଭାଷାରେ ଯୋଉ ମନ୍ତ୍ରଣା ସବୁ ଶୁଣିବାକୁ ପାଉଛନ୍ତି। କାରଣ ସେଠି ଆଉ ଏ ଜିନିଷ ନାହିଁ, ସୂର୍ଯ୍ୟଙ୍କ ପାଖରେ ଅନ୍ଧକାର ନାହିଁ, ପରମ ବିଦ୍ୟାଙ୍କ ପାଖରେ ଅବିଦ୍ୟା ନାହିଁ, ପରମ ଚେତନାଙ୍କ ପାଖରେ ନିଶ୍ଚେତନା ନାହିଁ, ପରମ ଅମରତ୍ୱ ପାଖରେ ମୃତ୍ୟୁର ଗନ୍ଧ ବାସ୍ନା ନାହିଁ, ଆଉ ପରମ ଆନନ୍ଦ ପାଖରେ ଦୁଃଖ କେବେ ଯାଏ ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ସେପଟକୁ ଯିବେ ନା ଏପଟକୁ ଯିବେ? ନାଇଁ କହିବେ ନାଇଁ ମଝିଆ ମଝି ଠିଆ ହେଇଯିବା, କେମିତି କଣ ହବ? ସମୟର କାଳର ସ୍ରୋତ ଆସୁଛି, ପ୍ରବଳ ବେଗରେ ଆସୁଛି, ପ୍ରବଳ ଗତି ନେଇକରି ଆସୁଛି, ମାଡ଼ିଦବ, ଚଢିଯିବେ, ସମସ୍ତେ ଚାଲିଯିବେ, ତେଣୁ ଠିଆ ହେଇପାରିବେ ନାହିଁ। ପୁନର୍ବାର କହୁଛନ୍ତି କଣ, to help the heart to yield to rapture's call. ସେ ଯୋଉ ଆନନ୍ଦର ଯୋଉ ଆହ୍ୱାନ କଣ କରୁଛି ନା ଆସୁଛନ୍ତି। ତାପରେ କହୁଛନ୍ତି and the sweet temptation stole from beauty's realm and sudden ecstasies from a world of bliss. ହଠାତ୍ ଦେଖିବେ ପରିବର୍ତ୍ତନ ଆସୁଛି। ଯଦି ସେପଟକୁ ଚାଲିଯିବ ଜୀବନ ପରିବର୍ତ୍ତନ ହବ, କିନ୍ତୁ ଯିବାକୁ ରାଜି ନୁହେଁ। ଯେମିତି ଗୋଟେ ଏକ୍ଜାମ୍ପଲ ନିଏ, ଆପଣମାନେ ଜାଣିଥିବେ, କହିଥିବେ ବୋଧହୁଏ, ମୋର ହୋପଫୁଲି ମତେ ଲାଗୁଥିବ। ଗୋଟେ ରାଜା, ଭାରି ନିଷ୍ଠୁର ରାଜା, ସେ କଣ କରନ୍ତି ନା ତାଙ୍କ ପାଖକୁ ଯୋଉମାନେ ମାନେ ସାମାନ୍ୟ ଟିକେ ଭୁଲ କଲେ ତାକୁ କହିବେ କଣ କରିବେ ନା ଫାଶୀ ଦେଇଦିଅ। ତ ନେଇକି ଜେଲରେ ରଖିଦେବେ, ତାପରେ ଫାଶୀ ଦେବେ। କିନ୍ତୁ ଫାଶୀ ଦେଲା ପୂର୍ବରୁ ସେ ଲୋକଟା ମରିବା ତ ନିଶ୍ଚିତ। ସେ ରାଜା ଆସି ତାକୁ ପଚାରନ୍ତି, ତମ ପାଖରେ ଦିଟା ଅପସନ ଅଛି, ଫାଶୀ ପାଇକିରି ମରିବ, ନଚେତ ଆଉ ଗୋଟେ ଅପସନ ଅଛି, ଗୋଟେ ବନ୍ଦ କାରାଗାର ଅଛି, ତା ଘର ଭିତରୁ ସେ କୋଠରୀ ଭିତରକୁ କେହି ଏପର୍ଯ୍ୟନ୍ତ ଯାଇନାହାନ୍ତି, ସେ ତା ଭିତରକୁ ତମେ ଯିବ, କଣ ହବ ମୋର କିଛି ଧାରଣା ନାହିଁ। ତମେ ଦିଟା ଅପସନ, ଫାଶୀ ପାଇକିରି ମରିବ ନା ସେ ଗେଟ୍ଟା ଖୋଲିଦିବ, ତା ଭିତରକୁ ଯିବ, ତମର କଣ ହବ କହିପାରିବେନି। ଦିଟା ଭିତରୁ କୋଉଟା ବାଛିବ କୁହ? ସେଟା ହଉଛି ଅନ୍ଧକାର ଘର କୁଟୀର, ତା ଭିତରେ କେହି ଯାଇନାହାନ୍ତି, ଏମିତିଆ ଗୋଟେ ଅପସନ। କିନ୍ତୁ ସମସ୍ତେ ଫାଶୀ ପାଇବାକୁ ଯାଉଥିବା ଲୋକମାନେ କଣ କରନ୍ତି ନା ହ୍ୟାଙ୍ଗର୍ସ, ଆମେ କଣ କରିବୁ ନା ଫାଶୀ ପାଇବାକୁ ଚାହୁଁଛୁ।
ତାରି ଭିତରେ ଅନେକ ଦିନ ଯାଇ ସାରିଲା ପରେ ମନ୍ତ୍ରୀ ଦିନେ ରାଜାଙ୍କୁ ପଚାରିଲେ, କହିଲେ, ଆଜ୍ଞା, ଜୀବନ ସାରା ଏଇ ଗୋଟେ ଜିନିଷ ଦେଖୁଛି, ବର୍ତ୍ତମାନ ମୁଁ ଖାଲି ଗୋଟେ ଜିନିଷ ଆପଣଙ୍କୁ ପଚାରିବାକୁ ଚାହୁଁଛି। ନା, କଣ ପଚାରିବାକୁ ଚାହୁଁଛ? ନା, ସେଇ ଯୋଉ କାଳ କୋଠରୀ ଯାହାକୁ କହୁଛ, ସେ ଅନ୍ଧାର ଘର, ତୁମର ଧାରଣା ନାହିଁ, ଏମିତି ଯୋଉ ଲେଖା ହେଇଛି କହୁଛ, ପ୍ରକୃତରେ ତା ଭିତରେ କଣ ଅଛି ମୁଁ ଟିକେ ଦେଖିବାକୁ ଚାହାନ୍ତି। ନା, ନେଇଯାଅ ଚାବି, ଦେଖିବ ତା ଭିତରେ କଣ ଅଛି। ସେଠୁ ତାପରେ ମନ୍ତ୍ରୀ ଗଲେ, ତାଙ୍କ ସାଙ୍ଗରେ ସେନାପତି ମଧ୍ୟ ତାଙ୍କୁ କଡନ କରିକିରି ଗଲେ, କାଳେ କଣ କୋଉଠି ଥିବ, ବାଘ ମାନେ ବାଘ ଭାଲୁ ଥିବେ କି ସାପ ଜନ୍ତୁ ଥିବେ, ତ ଖୋଜିବାକୁ ଗଲେ। ଗଲା ବେଳକୁ କଣ ହେଇଛି, ପ୍ରଥମେ ପ୍ରଥମେ ଅନ୍ଧକାର ଥିଲା, ତାପରେ ଗଲେ ଗଲେ ଗଲେ, ଦେଖିଲେ ଯେ ମୁକ୍ତିର ବାଟ ଖୋଲା, ତା ଭିତରେ ଯାଇପାରିବେ। କିନ୍ତୁ ଲୋକ ଦେଖନ୍ତୁ, ଗୋଟେ ନୂଆ ଜିନିଷ ଯାକୁ କହନ୍ତି ଆଡଭେଞ୍ଚର। ଗୋଟେ ଜିନିଷ ହଉଛି, ଯଦି ବ୍ରେଭ ହେଇଥିବେ, ଆପଣଙ୍କ ଭିତରେ ବ୍ରେଭରି ଥିବ, ଆପଣଙ୍କ ଭିତରେ ଯଦି ବଦଳିବାର ଯଦି ପ୍ରୟାସ ଥିବ, ତାହେଲେ ସେ ଅନ୍ଧକାର ଗଲା ପରେ ଦେଖିବ ମୁକ୍ତିର ମାର୍ଗ ମିଳିଯିବ, ବାଟ ଖୋଲା, ଆପଣ ଚାଲିଯିବେ। କିନ୍ତୁ କେହି ସେ ସାହସ କରୁନାହାନ୍ତି। ମରିବା ପାଇଁ ଦିଟା ଯାକ ରାସ୍ତା ଅଛି, କିନ୍ତୁ ତା ଭିତରେ ଭାବୁଛନ୍ତି କଣ, ଆମେ ତ ଜାଣିଛୁ, ଆଉ କଣ ଅଛି, ଜାଣିଛୁ ଯେତେବେଳେ କଣ ହବ ନା ଏଇଭଳିଆ ଯୋଉ ଫାଶୀ ପାଇକିରି ମରିବୁ। କିନ୍ତୁ ସେପଟରେ ମୁକ୍ତିର ବାଟ, ମୃତ୍ୟୁ ଥିଲେ ମଧ୍ୟ, ଅନ୍ଧକାର କୁଟୀର ଥିଲେ ମଧ୍ୟ ଅନ୍ଧକାର ପଛପଟରେ ଆଲୋକ ଅଛି, ମୃତ୍ୟୁ ପଛରେ ଜୀବନ ଅଛି, ନିରାନନ୍ଦ ପଛରେ ଆନନ୍ଦ ଅଛି। କିନ୍ତୁ ସେ ରିସ୍କ କେହି ନେବା ପାଇଁ ଚାହୁଁନାହାନ୍ତି, ବରଂ ଫାଶୀ ପାଇ ମରିବୁ, କିନ୍ତୁ ତାକୁ ଯାଇକି ରିସ୍କ ନେବୁ ନାହିଁ। ତେଣୁ ଜୀବନର ଗତି ହଉଛି ଏଇଭଳିଆ। To help the heart to yield to rapture's call. ସେମାନଙ୍କର ଯୋଉ ସହାୟ, ଯୋଉ ଆହ୍ୱାନ, ସ୍ୱର୍ଗୀୟ ଆହ୍ୱାନ ଆସୁଛି, ସେମାନେ କଣ କରୁଛନ୍ତି? ସେ ଆନନ୍ଦର ଆହ୍ୱାନ ପ୍ରତି ହୃଦୟକୁ ସମର୍ପିତ କରିଦେବା ପାଇଁ ସାହାଯ୍ୟ କରିବା ପାଇଁ। ସେକେଣ୍ଡରେ କହୁଛନ୍ତି, sweet rapture stole from being's realms. ତେଣୁ କଣ ଆଉ କଣ କରୁଛନ୍ତି ନା, ସେଇ ଯୋଉ ମଧୁମୟ ନିବେଦନ ସାହାଯ୍ୟ କରିବା ପାଇଁ ଗୁହ୍ୟ ଓଷ୍ଠଧାର ମାନଙ୍କରୁ, sweet temptations from the beauty's realms. ତେଣୁ କଣ ହଉଛି ନା, ମଧୁମୟ ଓଷ୍ଠଧାର, ଗୁହ୍ୟ ଓଷ୍ଠଧାର ମଧ୍ୟରୁ ମଧୁମୟ ନିବେଦନ ସବୁ ଝରି ଆସୁଥିଲା। ମଧୁମୟ, ସୁଇଟ୍ ଟେମ୍ପଟେସନ୍ସ, ମଧୁମୟ ନିବେଦନ କୋଉଠୁ ଆସୁଛି? ଅକଲ୍ଟ ଲିପ୍ସ, ଏ ଯୋଉ ତାରି ଭିତରୁ ଆସୁଛି। ଗୁହ୍ୟ ଓଷ୍ଠଧାର ମଧ୍ୟରୁ ମଧୁମୟ ନିବେଦନ ସବୁ କଣ କରୁଛି ନା ଝରି ପଡୁଛି। ଗୁହ୍ୟ ମାନେ ଦେଖି ନାହାନ୍ତି, ଯାହାକୁ କହୁଛନ୍ତି ଅକଲ୍ଟ ବୋଲିକରି କହୁଛନ୍ତି। Sweet rapture stole from beauty's realms, sudden ecstasies from the world of bliss. ଆଉ କଣ ହଉଛି ନା, ସୌନ୍ଦର୍ଯ୍ୟର ଭୂମିରୁ ମଧୁର ପ୍ରଲୋଭନ ଆସିକରି ପହଞ୍ଚୁଛି ଏବଂ ଆନନ୍ଦର ଜଗତରୁ ଆକସ୍ମିକ ଉଲ୍ଲାସର ସବୁଯାକ ତରଙ୍ଗ ସବୁଯାକ ଛୁପି ଛୁପି ଆସିକରି ପ୍ରବେଶ କରୁଛନ୍ତି। ଏଇଭଳିଆ ଆନନ୍ଦ କେବେ ଉପଲବ୍ଧି କରିଛନ୍ତି? ଏଇଭଳିଆ ଜିନିଷ ଆପଣଙ୍କ ପାଖକୁ ଆସିଛି, କଣ କଣ ସବୁ ଆସୁଥିବ ଆଉ ଥରେ କହିବି, ପଢି ବୁଝିବାକୁ। ଏଇଭଳିଆ ସବୁ, ଏଇଭଳିଆ ଆନନ୍ଦ, ଏଇଭଳି ଆହ୍ଲାଦ, ଏଇଭଳି ମାନେ କଣ ହଉଛି ମଧୁମୟତା, ଏଇଭଳି ସୌନ୍ଦର୍ଯ୍ୟ ବୋଧ, ଏଇ ଯୋଉ ସ୍ୱର୍ଗୀୟ ଭାଷା, ଏଇଭଳିଆ ସବୁ ଉଚ୍ଚତମ ସତ୍ତା ସହିତ ଆରମ୍ଭ, ଏଇଭଳିଆ କେବେ ଜୀବନରେ କେବେ ମିଳିଛି? ଯଦି ମିଳିଥିବ, it's fine, ସାଧନା ଠିକ ଠାକ ଚାଲିଛି, ନିଶ୍ଚିତ ଭାବରେ ଆପଣ ଆଗକୁ ଯାଉଛନ୍ତି। ଯଦି ନ ଯାଇଥିବ, କୋଉଠି ଯୋଉଠି ତ୍ରୁଟି ଅଛି ତାକୁ ତ ଆମକୁ ଖୋଜି ବାହାର କରିବାକୁ ପଡିବ, କିଛି ତ କରିବାକୁ ପଡିବ। ଯାହା ହଉ, ଆଉ ଥରେ ପଢୁଛି। There were high encounters, epic colleagues, and counsels came couched in celestial speech, and honeyed pleadings breathed from occult lips to help the heart to yield to rapture's call, and the sweet temptation stole from beauty's realms, and the sudden ecstasies from a world of bliss. ତାର ଅର୍ଥ ହଉଛି ଏଇଭଳିଆ, ସେଠାରେ ଯୋଗୀବରଙ୍କର ମହାନ ସତ୍ତା ସହିତ ଭେଟ ହେଲା। ଯାହାଙ୍କୁ ସେ ଭେଟୁଛନ୍ତି ସେ ଅର୍ଡିନାରୀ ଏମିତି ମାନେ ମିଶ୍ରିତ ଚରିତ୍ର ନୁହନ୍ତି, କଳଙ୍କିତ ଚରିତ୍ର କିମ୍ବା ସୁମଧୁର ଚରିତ୍ର ଏମିତି ନୁହେଁ। ସବୁ ମାନେ ମହାନ ସତ୍ତା ମାନଙ୍କ ସହିତ ତାଙ୍କର ଭେଟ ହଉଛି। ଦୈନନ୍ଦିନ ଉଚ୍ଚକୋଟୀର ଆଳାପ କଣ ହଉଛି ପ୍ରତି ମୁହୂର୍ତ୍ତରେ, ଦୈନନ୍ଦିନ ମାନେ ପ୍ରତି ମୁହୂର୍ତ୍ତରେ। ଆପଣଙ୍କର ବି କେତେବେଳେ ହଉଛି ସେଇ ଯୋଉ କାଲି ଗତକାଲି ଯେମିତି କହୁଥିଲି କଣ, ପଣ୍ଡିଚେରୀ ଜୀବନ ଆଉ ଇଏ ଜୀବନ ଭିତରେ କିଛି ପାର୍ଥକ୍ୟ ନାହିଁ। ଯୋଉ ସମୟରେ ଆପଣ ସେଇ ପାର୍ଥକ୍ୟରେ ବସି ସେଇ ଚେତନା ଭିତରେ ରହୁଛନ୍ତି, ତାପରେ ବାହାରି ଗଲା ପରେ 7ଟା ପୂର୍ବରୁ ଗୋଟେ ଚେତନା ଥିଲେ, 7 8ଟା ପରେ ଗୋଟେ ଚେତନା ଥିବେ। ଯଦି ସବୁ ସମୟ ସେ ଚେତନାଟାକୁ ଧରି ରଖିବେ, ତାହେଲେ ଆପଣଙ୍କ ଜୀବନ ତ ମହାର୍ଘ୍ୟ ହୋଇ ଉଠିବ। ଉଚ୍ଚକୋଟୀର ଆଳାପ ଦୈନନ୍ଦିନ ପ୍ରତି ମୁହୂର୍ତ୍ତରେ ସ୍ୱର୍ଗୀୟ ଭାଷାରେ ସେ କଣ କରୁଛନ୍ତି, ସଜ୍ଜିତ ମନ୍ତ୍ରଣା ସବୁ ସେ ଖୋଜିବାକୁ ପାଇଲେ। କାହିଁକି ଭଗବାନ କେବେ କାହାକୁ ଇଏ ନଷ୍ଟ ବୁଦ୍ଧି ଦେବେ କି? ଦେବତା ମାନେ ଯେଉଁମାନେ ସବୁ ଯାହାର ହାର୍ଟ ପିଓର, ସୋଲ ପିଓର, ସୋଲରେ ବଞ୍ଚୁଛନ୍ତି, ସେ କେବେ କାହାର ଅମଙ୍ଗଳ ଭାଷା କେବେ କହିବେ ନାହିଁ। ଆଉ କଣ ହବ ନା, ଆନନ୍ଦର ଆହ୍ୱାନ ଆସୁଛି କଣ ନା, ଆନନ୍ଦର ଆହ୍ୱାନ ପ୍ରତି ହୃଦୟକୁ ସମର୍ପିତ କରିଦେବା ପାଇଁ ସାହାଯ୍ୟ କରିବା ପାଇଁ ସେମାନେ ସାହାଯ୍ୟ କରିବେ। କେମିତି କଣ ନିଜକୁ ଖୋଲିବ, କୁଆଡକୁ ଖୋଲିବ, ସେଇ ଆନନ୍ଦର ଆହ୍ୱାନ କୋଉ ପଟକୁ ଆସୁଛି ଦେଖେଇଦେବେ। ଏବଂ ଗୁହ୍ୟ ଓଷ୍ଠଧାରା ମାନଙ୍କ ମଧ୍ୟରୁ ମଧୁମୟ ନିବେଦନ ସବୁ ଝରି ଆସୁଛି। ତାପରେ ଦେଖିବେ ଯୋଉ ନିବେଦନ ଆସିବ ସେ କାହା ଘର ଭାଙ୍ଗିବା ପାଇଁ ନିବେଦନ ଆସିବ ନାହିଁ। କଣ ହବ ନା, ମଧୁମୟ ନିବେଦନ ସବୁ ଝରି ଆସିବ ଗୁହ୍ୟ ଓଷ୍ଠଧାର ମାନଙ୍କରୁ, ସୌନ୍ଦର୍ଯ୍ୟ ଭୂମିରୁ। ଖାଲି ସେତିକି ନୁହେଁ, ମଧୁର ପ୍ରଲୋଭନ, ସୌନ୍ଦର୍ଯ୍ୟ ଭୂମିରୁ ମଧୁର ପ୍ରଲୋଭନ, ପ୍ରଲୋଭନ ଆମ ପାଖକୁ ମଧ୍ୟ ଆସୁଛି। କୋଉଠୁ ପ୍ରଲୋଭନ ଆସୁଛି? ନର୍କର ପ୍ରଲୋଭନ, ନିଶ୍ଚେତନାର ପ୍ରଲୋଭନ। କିନ୍ତୁ ଏଠୁ ଆସୁଛି କୋଉଠୁ ନା ସ୍ୱର୍ଗରୁ। ସୌନ୍ଦର୍ଯ୍ୟ ଭୂମିରୁ ମଧୁର ପ୍ରଲୋଭନ। ଆଉ କଣ ହଉଛି ନା ଆନନ୍ଦର ଜଗତରୁ ଆକସ୍ମିକ ଉଲ୍ଲାସ, ହଠାତ୍ ଆପଣ କଳ୍ପନା କରିପାରିବେ ନା। Sudden ecstasy from a world of bliss, world of bliss, ଆନନ୍ଦର ଜଗତ, ତା ଭିତରୁ ଝରି ଆସୁଛି କିଏ ସେ ନା ଆକସ୍ମିକ ଉଲ୍ଲାସର ତରଙ୍ଗ ଲୁଚି ଛପିକିରି ଆସିକି ପ୍ରବେଶ କରୁଛି। ଏଇଭଳି ତରଙ୍ଗ ଯଦି ଆପଣଙ୍କ ଜୀବନକୁ ଆସୁଥିବ, ତାହେଲେ ସାଧନା କିଛିଟା ସଫଳ ହେଲା ବୋଲି ଜାଣିଥିବେ। ଆଉ ସେଥିପାଇଁ ଆବଶ୍ୟକ ହଉଛି କଣ ନା ଚୈତ ସତ୍ତାର ମିଳନ, liberation. Soul must be free. ତେଣୁ ଏଇ ମଧ୍ୟ ଯଦି ଆସୁଥିବ, ତାହେଲେ ଆପଣଙ୍କର ପ୍ରତି ମୁହୂର୍ତ୍ତ ଜୀବନରେ କଣ ଆସୁଥିବ? ନୂତନ ତରଙ୍ଗ ଆସୁଥିବ। ଇଏ ହବ ଧୀରେ ଧୀରେ, ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ବିବ୍ରତ ହେବା ଦରକାର ନାହିଁ। ଯଦି ପ୍ରକୃତରେ ଆପଣଙ୍କ ଭିତରେ ଗୋଟେ ଓପନିଂ ଥିବ ଯେ ମୋର ହବାର ଦରକାର, ତାହେଲେ ଇଟ୍ ମଷ୍ଟ ବି। ଯଦି ସେତକ ନାହିଁ, ମୋର ହବା ପାଇଁ ତ ଚାହୁଁନି, ମତେ କିଏ କରେଇଦବ? ଯଦି ମୋର ସ୍କୁଲକୁ ଯିବା ପାଇଁ, ସେ ପିଲାଟା ଯେମିତି କହୁଛି, ଠିକ ଦେଖିବେ 9:30 ବେଳକୁ ତାକୁ ଜ୍ୱର ହୁଏ। 9:30 ଯେମିତି ହେଇଯିବ ତାକୁ ଜ୍ୱର ହବା ଆରମ୍ଭ କରିବ। ଯେମିତି 11ଟା ବାଜିବ ଜ୍ୱର ଛାଡ଼ିଯିବ, 10:30 ଯେମିତି ବାଜିବ ଜ୍ୱର ଛାଡ଼ିଯିବ। ଯେତେ ଡାକ୍ତର, ଯେତେ ଔଷଧ, ଯେତେ କବିରାଜ, ଯେତେ ଗୁଣି ଗୁଣିଆ, ସମସ୍ତଙ୍କୁ ଡାକି ପହଞ୍ଚିଲେ, ଏଇ କି ବିଚିତ୍ର ଜ୍ୱର, ଦିନ ସାରା ଜ୍ୱର ନାହିଁ, ରାତି ସାରା ଜ୍ୱର ନାହିଁ, 9:30ରୁ 10:30 ଜ୍ୱର ହଉଛି। ସେଠୁ ତାପରେ ତା ମା ଥିଲା, ମା ତାକୁ କଣ କଲା, ଗେଲେଇକିରି ତାକୁ ଗଲା ଭଲ କରି ଖାଇବା ପାଇଁ ଦେଲା। ସେଇଠି ତା ପଚାରିଲା, କହିଲା ବାବା ଚାଲ ଆଜି ଗୋଟେ ଭଲ ଡାକ୍ତର ପାଖକୁ ଯିବା। ତେଣୁ ସିଏ ଯେତେବେଳେ ଖାଇ ପିଇ ଦେଲା, ମାକୁ ତ ମିଛ କହିବନି, କହିଲା କାହିଁକି ଯିବା? ନା ତୋ ମାନେ ରୋଗଟା ଜ୍ୱରଟା କଣ ହେଇଛି ତାକୁ ବୁଝିବା ପାଇଁ। ସେଠୁ ଇଏ କହୁଛି ମା ଇଏ ଜ୍ୱର ଜମା ଭଲ ହବ ନାହିଁ, ସାରା ଜୀବନ ଭଲ ହବ ନାହିଁ। ମା କହିଲା ଆଶ୍ଚର୍ଯ୍ୟ, ତୁ ମୋ ଠାରୁ ଜନ୍ମ ହେଇଛୁ ନା ମୁଁ ତୋ ଠାରୁ ଜନ୍ମ ହେଇଛି? ମୋର ବୁଦ୍ଧି ଅଧିକ ନା ତୋ ଅଧିକ? ତୁ ତ ମୁଁ ଜନ୍ମ ଦେଇଛି, ସାରା ଜୀବନ ଏମିତି କିଛି ରୋଗ ନାହିଁ ଯେ କି ସାରା ଜୀବନ ଭଲ ହବ ନାହିଁ। ହୁଏତ ଗୋଟେ ଲୋକର ଆକସ୍ମିକ ଦୁର୍ବିପାକରେ ମୃତ୍ୟୁ ହେଇଯାଇପାରେ, that is a difference. କିନ୍ତୁ ଗୋଟେ ପିଲାଟାର ଦିନଟା କିଛି ନାହିଁ, ରାତିରେ କିଛି ନାହିଁ, ସବୁବେଳେ 23 ଘଣ୍ଟା ଭଲ, ଗୋଟାଏ ଘଣ୍ଟା କୋଉ ଜ୍ୱର ହଉଛି? ଏମିତିକା କୋଉ ଜ୍ୱର ଅଛି ତାହେଲେ ସବୁ ଦେଖିବା, ଟେଷ୍ଟ କରିବା। ତୁ ଜାଣିନୁ କି ନା କଣ? ଆରେ ଜ୍ୱରଟା ସିନା ଆସିଲେ ଜ୍ୱରଟା ପଳେଇ ଯାଆନ୍ତା, ଜ୍ୱରକୁ ବା ମୁଁ ଡାକିକିରି ଆଣୁଛି। ତା ମାର ମୁଣ୍ଡରେ ଚଡ଼କ ପଡିଗଲା, କହିଲା କଣ ଜ୍ୱରଟା ଆସିଲେ ହୁଏତ ଚାଲିଯାଆନ୍ତା, କିନ୍ତୁ ଜ୍ୱରକୁ ମୁଁ ଡାକିକିରି ଆଣୁଛି, ସେ ଯିବ କୁଆଡେ? ନା କେମିତି? ନା ଯେତେବେଳେ 9:30 ବାଜୁଛି, 9:15ରେ କଣ କରୁଛି ନା କାଖରେ ପିଆଜ ରସୁଣକୁ ଆଣିକିରି କଣ କରୁଛି, ଚାପି ଧରୁଛି, ଟେମ୍ପରେଚର ଆସିଯାଉଛି। ନା ତୋର ଉଦ୍ଦେଶ୍ୟ କଣ? ନା ସ୍କୁଲକୁ ଯିବିନି। ଏଇ ହଉଛି ଜୀବନର ସଂଜ୍ଞା। ଯିଏ ଜାଣି ଜାଣିକିରି ହଜି ଯାଉଛି ତାକୁ ଖୋଜିବ କିଏ ସେ? ଯିଏ ଜ୍ୱରକୁ ଟାଣି ଟାଣି ଆସୁଛି ତାକୁ କୋଉ ଡାକ୍ତର ତାକୁ ଭଲ କରିପାରିବ? ଏଇ ହଉଛି ଜୀବନର ସତ୍ୟ। ଏହାକୁ ଆମେ ବୁଝୁନୁ ବୋଲିକିରି ଆମେ ଚାଲିଛୁ। ତେଣୁ ଚିନ୍ତା କରି ଦେଖ, ଜଣେ କହିଲା ଆରେ ବିଧବା ହେଇଯାଇଥିଲୁ, ତୋ ମୁଣ୍ଡରେ ମୁଁ କଣ କଲି ନା ଜଣକୁ ଡାକି ଆଣିକି ତୁ ସଧବା ହବୁ ବୋଲିକିରି ତୋ ମୁଣ୍ଡରେ ମୁଁ ସିନ୍ଦୁର ଲଗେଇଦେଲି। ତୁ ଏବେ କଣ କଲୁ ନା ସନ୍ଦେହ କରିକିରି ତୁ ଯାହାକୁ ମୁଁ ବିବାହ କରିଥିଲି, ଯାହା ଯୋଗୁ ମୁଁ ଆସି କଣ ହେଇଥିଲା ସନ୍ଦେହ କରିକି ତାକୁ ମାରିଦେଲି। ଲୋକଟା କହୁଛି ଆରେ ହତଭାଗା, ବିଧବା ଦୋଷ, ମୁଁ ତୋର ବଡ ଭାଇ, ତୋତେ ମୁଁ ସହିପାରିଲିନି ବୋଲିକିରି ସଧବା କଲି। କାହିଁକି ନା ଅନ୍ତତଃ ଅୟସୁ ଲକ୍ଷଣ ହେଇକିରି ତୁ ଯିବୁ କୋଉଠିକି ଯିବୁ, ଖଇ କୋଉଠି ତୁ ଚାରିପଟରେ ବିଛା ହଉଥିବ, ତୁ ଯିବୁ, ସଧବା କରିକିରି ତତେ ମୁଁ ଯିବାକୁ ପଠେଇଦେଲି, କିନ୍ତୁ ତୋ ଭାଗ୍ୟରେ କେବଳ ଅକାଳ ବୈଧବ ହିଁ ଜୁଟିଛି। ତେଣୁ କଣ କରୁଛୁ, ଆକୁ ସନ୍ଦେହ କରିକିରି ମାରିଦେଲୁ, ଆଉ ସିଏ ମରିଯାଇଥିଲା। କହ କେତେ ଜଣଙ୍କୁ ତୋ ମୁଣ୍ଡରେ ସିନ୍ଦୁର ଦେଖିବା ପାଇଁ, ତୋର ସଧବତ୍ୱ ଦେଖିବା ପାଇଁ ମୁଁ ଆଉ କେତେ ଜଣଙ୍କୁ ଆଣିକିରି ତୋ ପାଖରେ ମାରି, କେବଳ ସେ ଜୀବନକୁ ଆଣିକି ତୋତେ ଦେବି, ତୁ ତାକୁ ଗୋଡେଇ ଗୋଡେଇ ମାରିବୁ, କାରଣ ତୁ ରାକ୍ଷସୀ, ମଣିଷ ନୁହେଁ। ଏଇ ହଉଛି ଜୀବନର ବାସ୍ତବତା। ଜୀବନକୁ ବୁଝି ନ ପାରୁଥିବା ଲୋକ ପାଖରେ ଯଦି ଜୀବନଟାକୁ ଆଣିକିରି ପହଞ୍ଚେଇ ଦିଏ, ତାହେଲେ ସେ ଜୀବନର ବିକୃତ ରୂପ, ଜୀବନଟାକୁ ବିକୃତ କରିଦବ, ଜୀବନର ବାସ୍ତବତାକୁ ସେ ଦେଖିପାରିବନି, ହୃଦୟଙ୍ଗମ କରିପାରିବ ନାହିଁ। ଏଇ ହଉଛି ଜୀବନର ଦୋଷ। ଯାହା ହଉ, ପଢିବା ଟିକେ। ଅଶ୍ୱପତିଙ୍କର ମହାନ ସତ୍ତାମାନଙ୍କ ସହିତ ସାକ୍ଷାତ ହେଲା। ଯୋଉ ପଢିଲେ, ମହାନ ସତ୍ତାମାନଙ୍କ ସହିତ ସାକ୍ଷାତ ହେଲା, ସେମାନଙ୍କ ସହିତ ଉଚ୍ଚକୋଟୀର ସମ୍ଭାଷଣ ମଧ୍ୟ ହେଲା। ଏଠାରେ ଯାହାକୁ କହୁଛନ୍ତି, ୟୁଜ କରିଛନ୍ତି ଫ୍ରେଜ ଏପିକ୍ କଲିଗ। ସେମାନେ ସାବିତ୍ରୀ ପଢିଲେ ଏସବୁ ଜିନିଷ ସହିତ ପରିଚିତ ହେବେ, ନଚେତ କଷ୍ଟ। ଯାହା ବି ହଉ, ଆପଣମାନେ ତ କିଛି କିଛି ତ ଆସିଲେଣି, ସମ୍ପୂର୍ଣ୍ଣ ଭାବରେ ତ ଆସିବା ପାଇଁ କେହି ବି ସମ୍ପୂର୍ଣ୍ଣ ଭାବରେ ଯାଇନାହାନ୍ତି। କେତେ ଯୁଗ ଏଇଭଳି ପେସରେ ଯଦି ଯିବୁ, ଅନନ୍ତ କୋଟି କାଳ ଗଲା ପରେ ହୁଏତ କେତେ, ମାନେ ମୁଁ ଜାଣି କହିପାରିବିନି, କେବଳ ମୋ ଭିତରେ ଚୈତ୍ୟ ସତ୍ତା ଜାଣିଛି, ଆପଣଙ୍କ ଭିତରେ ଚୈତ୍ୟ ସତ୍ତା ଜାଣିଛନ୍ତି, ଆଉ ମା ଜାଣିଛନ୍ତି। କେତେ ହଜାର ବର୍ଷ ଲାଗିବ, କେତେ ଲକ୍ଷ ବର୍ଷ ଲାଗିବ, ଏସବୁ ଜିନିଷର ନିର୍ଦ୍ଦିଷ୍ଟ ସ୍ତର ନାହିଁ। କିନ୍ତୁ ସତ୍ୟ ହଉଛି କଣ, ଆମକୁ ଖୁବ କ୍ଷିପ୍ର ବେଗରେ ଯିବାକୁ ପଡିବ। ତେଣୁ ଗୋଟେ ଗୋଟେ ଶବ୍ଦ କୁହେ epic colleagues. Rome was not built in a day. ଆମେ ଯେ ଟିକେ ଅନ୍ତତଃ ଆପଣମାନେ ଅନ୍ୟମାନେ କେହି ଆସୁନାହାନ୍ତି, ଆପଣ ପଳେଇ ଆସିଲେ, ଇଟ୍ ଇଣ୍ଡିକେଟ୍ସ that ଆପଣଙ୍କର ପୂର୍ବ ଜନ୍ମରେ ଏସବୁ ଜିନିଷ ପ୍ରତି ଆପଣଙ୍କର ଥିଲା, ଓପନିଂ ଥିଲା।
ପୂର୍ବ ଜନ୍ମରେ 20 ଷ୍ଟେପ୍ ଚାଲି ଯାଇଥିଲେ, ଏ ଜନ୍ମରେ 21ରୁ ଆରମ୍ଭ କଲେ। ଯଦି ନହେଲେ ହଠାତ୍ ଗୋଟେ ବସି ପାରିନଥାନ୍ତେ। ଅନେକ ଲୋକ ଆସୁଛନ୍ତି, ଗୋଟେ ଦିଟା ବସି ସାରିଲା ପରେ ତାପରେ ସେମାନଙ୍କର ନାକ କାନ କଣ ହେଇଯାଉଛି, ନିଶ୍ୱାସ ନେଇ ପାରୁନାହାନ୍ତି, ଯେମିତି ନିଶ୍ୱାସରେ ଯେମିତି ଲାଗୁଛି ଲଙ୍କା ମାରିଛି, ଧୂଆଁ ପଶିଲା ପରେ ଛାଡି ଦେଇକରି ପଳେଇ ଯାଉଛନ୍ତି। ଅନ୍ତତଃ ଆପଣମାନେ ତା ଭିତରେ ଧୈର୍ଯ୍ୟର ସହିତ ବସିଛନ୍ତି। ଇଟ୍ ଇଣ୍ଡିକେଟ୍ସ ଆପଣଙ୍କର ବେସ୍ଟା ତିଆରି ହେଇକି ରହିଥିଲା ବିଗତ ଜନ୍ମରେ। ଯେମିତି ବ୍ୟାଙ୍କରେ ଲକ୍ଷେ ଟଙ୍କା ଅଛି, ତା ପାଖରେ 10,000 ମିଶେଇ ଦେଲେ 1,10,000 ହେଇଯାଉଛି। ଠିକ ସେଇଭଳିଆ 20 ଷ୍ଟେପ୍ ଚାଲି ଆସୁଥିଲେ, ଆଜି 21 ଷ୍ଟେପ୍ 22 ଷ୍ଟେପ୍ ନେଇକି ଆପଣ ଆଗକୁ ଯାଉଛନ୍ତି। କିନ୍ତୁ କହିହବନି, କେବଳ ଆପଣଙ୍କ ସାଇକିକ୍ ବିଙ୍ଗ ଜାଣିଛି ସେ ହିଁ କଣ କରୁଛି, ନଚେତ ବସି ପାରନ୍ତେନି। ତେଣୁ ଏଠି ଗୋଟେ ୟୁଜ କରୁଛନ୍ତି ଏପିକ୍ କଲିକ୍ ର ପ୍ରସଙ୍ଗ ଅଛି। କଲିକ୍ ହଉଛି କଣ ନା ଲୋକମାନଙ୍କ ମଧ୍ୟରେ ଯୋଉ ମଧୁର ଆଳାପ ହୁଏ, କଲିକ୍। ଆପଣ ଯାକୁ ଗସିପ୍ ବୋଲିକିରି କହୁଛନ୍ତି, ମାନେ ବାଜେ କଥା, ଗସିପ୍, ଇଆଡୁ ସିଆଡୁ କଥା। ଆ ଘରେ ଇଏ ହେଲା, ତାପରେ ସିଏ ଖାଇଗଲା, ଆରେ ଏମିତି ହେଇଛି, ତା ବାପା ମା ଏମିତି କଲେ, ସିଏ କଣ କଲା, ସିଏ କୋଉଠି କଣ ଝଗଡା କରିଥିଲା, କିଏ କାହା ଝିଅ ବାହା ହେଇପାରିଲା ନା ଫେରି ଆସିଲା, ଏଗୁଡା ହଉଛି ଗସିପ୍, ବେକାର କଥା। ଏଗୁଡା ଜମା ଶୁଣିବେନି। ଯୋଉ ସାଧନା କରୁଛନ୍ତି ସେଟା ନଷ୍ଟ ହେଇଯିବ ଯଦି ପ୍ରକୃତରେ ଆପଣ ସାଧନା କରୁଥିବେ। ନହେଲେ କଣ କହିଲେ ମାଛ ପଶୁଛି ବାହାରି ଯାଉଛି, ଶେଷକୁ ଦେଖିଲା ବେଳକୁ କିଛି କରୁନଥିବ। ଆପଣ କହୁଥିବେ ମୁଁ ସାଧନା କରିଛି, ଜନ୍ମସାରା କରିଛି, ପାଠଚକ୍ର କରିଛି, ସବୁ ଯାକ କରିଛି, ସବୁଥିରେ ଯାଉଛି, ସବୁ ଠିକ ଅଛି, କିନ୍ତୁ ମାଛ କଣ କରୁଛି ନା ପଶିଛି ବାହାରି ଯାଉଛି, ଜମା ତା ଭିତରକୁ ଆସିବନି। ଇଏ ଗୋଟାଏ ଦିନରେ କେବେ ହବ ନାହିଁ। ସେଇଥିପାଇଁ କହିଲେ ଯୋଗ must be progressive, surrender must be progressive. ଏତେ ସହଜ ନୁହେଁ, ଗତିଶୀଳତା ରହିବା ଦରକାର। ତେଣୁ କହୁଛନ୍ତି କଣ, ଏପିକର ଶବ୍ଦଟିର ଅର୍ଥ ହଉଛି ଉଚ୍ଚ ବା ଉତ୍କୃଷ୍ଟ ଧରଣର ଆଳାପ ଉଦ୍ଦେଶ୍ୟରେ ବ୍ୟବହାର ହଉଛି। ଗସିପ୍ ବାଜେ ଗପ କରୁଛନ୍ତି, କଣ ଖାଉଛ, ଏ କରୁଛ, ସେ କରୁଛ, ଯେମିତି କରେ ନା, ଯେମିତି ଗଞ୍ଜେଇ ଟାଣି ଦେଇ ସାରିଲା ପରେ ସବୁ ଯେମିତି ଆକାଶ ପୃଥିବୀ ସ୍ୱର୍ଗ ଯେମିତି ଆପଣଙ୍କୁ ଯେମିତି ପାଦ ତଳେ ପଡିଲା ଭଳିଆ ଲାଗେ, ସେଇଭଳିଆ ସେଇ ସବୁ ମହାନ ସତ୍ତା ମାନଙ୍କର ପରାମର୍ଶ ତାତ୍ପର୍ଯ୍ୟ ଥିଲା, ପୂର୍ଣ୍ଣ ଥିଲା। ସେ ଆସିକି କହୁଛନ୍ତି ଏଇଆ କରିବୁ, ଏମିତି କରିବୁ, ସେଥିରେ ମୂଲ୍ୟ ଅଛି। କ୍ଷଣମିୟ ସଜ୍ଜନ ସଙ୍ଗତି ରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ଯଦି କୌଣସି ମୁହୂର୍ତ୍ତ, ଗୋଟିଏ ମୁହୂର୍ତ୍ତ ପାଇଁ ହଉନା କାହିଁକି, ସଜ୍ଜନ ମାନଙ୍କ ସହିତ ଯଦି ଭେଟ ହେଇଯାଏ, ତାହେଲେ ଜୀବନକୁ କେମିତି କଣ ହବ ନା ଏଇ ଯୋଉ ଭବସାଗରକୁ ପାର ହେଇଯିବା ପାଇଁ ଗୋଟେ ନୌକା ସଦୃଶ ଯେମିତି ସାହାଯ୍ୟ କରିବ। କିନ୍ତୁ ସେଥିପାଇଁ ସେଇଠୁ ଆମେ ପ୍ରସ୍ତୁତ ଅଛୁ ତ ନାଇଁ ମ, କିଏ ଯାଉଛି ଏଠି ବରଂ ଖାଇବା। ମଦୁଆଙ୍କ କହିଲେ ନା, ଯାହା ହାଣ୍ଡିରେ ଚାଉଳ ଯିଏ ପକେଇଛି, ଛୋଟାକୁ ଛୋଟି ମିଳିଛି, କେମ୍ପାକୁ କେମ୍ପି ମିଳିଛି, ଯାହା ହାଣ୍ଡିରେ ଚାଉଳ ଯିଏ ପକେଇଛି। ଏ ଗୀତ ସବୁ ଏଗୁଡ଼ା ସବୁ ଇଏ ଶବ୍ଦ ସହିତ ଆପଣମାନେ ହୁଏତ ନିଶ୍ଚିତ ମାନେ ଆକ୍ୱେଣ୍ଟେଡ ହେଇଥିବେ। ଠିକ ସେଇଭଳିଆ ମୁଁ ଯାହା ସହିତ ଥିଲା, ମୁଁ ତା ହାଣ୍ଡିରେ ଚାଉଳ ପକେଇ, ସିଏ ମତେ ଯାହା କହିବ ମୁଁ ତା କରିବି, ଆଉ କଣ କରିବାର ଅଛି? ସବୁ କେହି ମନା କରୁନାହାନ୍ତି ଘର ସଂସାର କରିବା ପାଇଁ। ସଂସାର ଯାହାର ସାରତତ୍ଵ ଅଛି, ଯାହାର ଯିଏ ସରିଯାଉଛି, ଆଉ କଣ ହଉଛି, ଯାହାର ଲଙ୍ଗେଭିଟି ଅଛି, ଯାହା ଯୋଉଠି ସଂସ୍କାର ଅଛି, ସେଇ ହଉଛି ସଂସାର। ତେଣୁ ସଂସାର କରିହବ ନା ନାହିଁ? ଆମେ ସଂସାର ମାନେ କଣ ବୁଝିଛୁ? ଖାଇ ପିଇ ଶୋଇବା, ଏଆଡୁ ପିଲା ଛୁଆ ପୁଳାଇ ଖଣ୍ଡ ଜନ୍ମ କରିବା, ଏଇସବୁ କରିବା, ଏହାକୁ ସଂସାର ବୋଲି କହୁଛୁ, ନହେଲେ ଆଉ କିଛି ନାହିଁ। କିନ୍ତୁ ସଂସାର ମାନେ ସଂସାର ସବୁଠୁ ଶ୍ରେଷ୍ଠ ଜିନିଷ, ସବୁ ଯାକ ଶ୍ରେଷ୍ଠ ଜିନିଷ, ସରେଇ ସରେଇ ନବ, ଲମ୍ବେଇ ଦବ, ଦୀର୍ଘ କରିଦବ ଆପଣଙ୍କ ଚିନ୍ତା ଚେତନା। ଏଇ ହଉଛି ସଂସାର। ଆପଣଙ୍କ ଭିତରେ ସଂସ୍କାର ନେଇକରି ଆସିବ, ସିଏ ହଉଛି ସଂସାର। କିନ୍ତୁ ଆମେ ସଂସାର କରୁଛୁ, ବାହା ହେଇକି ରହିବା, ପିଲା ଛୁଆ ଏଖଣ ଜନ୍ମ କରିଦବା, ସେଠୁ କିଛି ଦିନ ଗଲା ପରେ ରୋଗ ହବ, ଔଷଧ ଖାଇବ, ତାପରେ ମରିବା, ଏଇଆ ତ ଜାଣିଛ, ଏଇ ତ ହଉଛି ସଂସାର। ସେଇ ସବୁ ସେଇ ସତ୍ୟର ରାଜ୍ୟରୁ କଣ ହଉଛି ନା ସମ୍ବୋଧି ପ୍ରେରିତ ହୋଇ ଆସୁଥିଲା ଯୋଉ ପରାମର୍ଶ ଗୁଡାକ, ସେଗୁଡାକ। ଇଏ ପରାମର୍ଶ ମାନେ ଓକିଲ ପାଖକୁ ଯାଉଛନ୍ତି, ଓକିଲ ପାଖକୁ ଗଲା ମାନେ ସେ କଣ କହିବ? ଯାହା ଗୋଟେ କେସଟା କରିଦିଅ, ଆଉ କିଛି ନାହିଁ। ତା ପାଖରେ ଆଉ ଅନ୍ୟ କିଛି ଥିଓରି ନାହିଁ। ସିଧା କହିବ ତୁ ଯାହା ଗୋଟେ କେସ୍ କରିଦିଅ। ଡାକ୍ତର ପାଖକୁ ଗଲେ କଣ ହବ? ଏଇଆ ଜିନିଷ ହବ ନା? ହଁ ହବ। ଆରେ ତୁ ତ ଗଧ, ତୁ ଜାଣିନୁ ତାର ଭିତରେ କଣ ଅଛି, ଏ ନାହିଁ ସେ ନାହିଁ। ନା ର, ଖାଇଯା ଔଷଧ ଖାଇଯା, ଆମକୁ ପ୍ରତିଥର ଆସୁଥିବୁ 500-600 ଲେଖା ଦଉଥିବ, ଔଷଧ ଖାଇ ଚାଲିଥିବ, ଆମେ ବି ଖୁସି, ଆମ ପାଖରେ ତ ପଇସା ଅଛି। ଯେତେବେଳେ ରୋଜଗାର କରୁଥିଲା, ଚାକିରି କରୁଥିଲା, କଣ କରିବା ପାଇଁ ନା ଭବିଷ୍ୟତକୁ ରୋଗ ହବ, ଔଷଧ କୋଉଠୁ ଆସିବ, ପଇସା କୋଉଠୁ ଆସିବ? ରୋଗଟା ଆସୁନଥିଲା, ସେଇଠୁକୁ ଆପଣ ଟାଣି ଟୁଣିକି ତାକୁ ନେଇଥିଲେ। ତେଣୁ ସେ ଆସିର ରହିଲା। ଏଇ ଯୋଉ ଜିନିଷ ହଉଛି, ଏଇ ଜିନିଷ ଭିତରେ ଆମେ ରହୁଛୁ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଇଏ ଯୋଉ ସତ୍ତା ମାନେ ଦଉଛନ୍ତି, ସିଏ ସବୁ ଖରାପ ଆଡଭାଇସ ଆପଣଙ୍କୁ ଦେବେ ନାହିଁ। ଯୋଗୀବର ସେମାନଙ୍କ ଠାରୁ ମଧୁର ବାଣୀ ଶୁଣିବାକୁ ପାଇଲେ। କେବେ କର୍କଶତା, ସ୍ୱର, ମାନେ ଏସବୁ ଜିନିଷ ନିଷ୍ଠୁରତା ନଥିବ। ସେମାନଙ୍କର କଣ ହଉଛନ୍ତି, ସ୍ୱର୍ଗୀୟ ରାଜ୍ୟମାନଙ୍କ ପ୍ରତି ଆକର୍ଷଣ ଭରି ରହିଥିଲା ଏଇ ବାଣୀରେ। ସିଏ କହିବ ଯେମିତି ଆପଣମାନେ ଆମ ପାଖକୁ ଆସିକରି ପହଞ୍ଚୁଛନ୍ତି, ଏଠି ଆସିକରି ପହଞ୍ଚୁଛନ୍ତି, ଆପଣଙ୍କୁ କହୁଛେ କଣ, ସାବିତ୍ରୀ ପଢନ୍ତୁ, ଲାଇଫ ଡିଭାଇନ ପଢନ୍ତୁ, ଯାଇକରି ଚେଷ୍ଟା କରନ୍ତୁ, ଦିନରେ ପ୍ରାକ୍ଟିସ କରନ୍ତୁ। କାହିଁକି ନା ଆପଣ ଦେବତା ହେବା ପାଇଁ ଚାହୁଁଛନ୍ତି। ଆମେ ଚାହୁଁଛୁ ଆପଣମାନେ ଦେବତା ହୁଅନ୍ତୁ। କିନ୍ତୁ ଅନ୍ୟମାନଙ୍କ ପାଖକୁ ଯଦି ବେଳେ ବେଳେ ଯାଇକରି ପହଞ୍ଚୁଥିବେ, କଣଟା କରିବା, ଏଇ ଗପ ଶୁଣିବା, ଏ କରିବା, ସେ କରିବା, ଏଡୁ ସେଡୁ କହିବା, କଣ ନା ମୁଁ ଯେତିକି ଜାଣିଛି ସେଠୁ ଆଉ ଅଧିକ ଟପିବା ଦରକାର ନାହିଁ। ମୁଁ ତ ହମ୍ ତ ଡୁବେ ହୁଏ ହେଁ ସନମ, ତୁଝେ ବି ସାଥ ମେ ଲେକେ ଡୁବେ। ମୋର ତ ମାଟ୍ରିକ ହଉଛି, ମୋର ମାନେ ହଉଛି କଣ କ୍ୱାଲିଫିକେସନ ହଉଛି ମାଟ୍ରିକ। ମୁଁ ତତେ କାହିଁକି କହିବି ତୁ ପିଜି ପିଏଚଡି କର, କଣ ଦରକାର ଅଛି, ଡାକ୍ତର ହ, ଇଞ୍ଜିନିୟର ହଉ, MBA ହ, MCA କର, କଣ ଦରକାର ଅଛି ମୋର କହୁନି। ତ ମୋରି ଭିତରେ ରହିଥା।
କିନ୍ତୁ ଚେତନାର ଯିଏ ଉର୍ଦ୍ଧ୍ୱକୁ ଚାଲିଗଲାଣି, ସିଏ ତ ଚାହିଁବ ନା। ବିରାଟ ପୃଥିବୀ ଖାଲି ପଡିଛି, ବିରାଟ ଅନ୍ତସାର ଶୂନ୍ୟ ଏ ଆକାଶ ମଣ୍ଡଳକୁ ତୁ ଯା, ତା ଭିତରେ ଅନ୍ତତଃ ପ୍ରବେଶ କରିବାକୁ ଚେଷ୍ଟା କର। ଆନନ୍ଦର ଅପରୂପ ମାଧୁର୍ଯ୍ୟର ଆହ୍ୱାନ ପ୍ରତି ହୃଦୟକୁ ସମର୍ପିତ କରିଦେବା ପାଇଁ ସହାୟତା କରିବା ପାଇଁ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ସେଇ ଯୋଉ ଆକର୍ଷଣ ଆହ୍ୱାନ ଆସୁଛି କୋଉଠି ନା ସେଇ ଅପରୂପ ମାଧୁର୍ଯ୍ୟର ଆକର୍ଷଣ, ହୃଦୟ ସେଇଠି ସମର୍ପିତ ହବାକୁ, ତାକୁ ସହାୟତା କରିବା ପାଇଁ ସେମାନେ ଆସିକରି ପହଞ୍ଚିଛନ୍ତି। ସେ ବାଣୀ ସହାୟତା କରୁଛି, ନାନା ସଂକେତ ବହନ କରିକି ଆଣୁଛି। ଗୁହ୍ୟ ବାକ୍ୟ ହିସାବରେ ସ୍ୱର୍ଗୀୟ ସତ୍ତାମାନଙ୍କର ଓଷ୍ଠାଧାରରୁ ନିର୍ଝରିତ ହଉଛି। ବିଭିନ୍ନ ସଂକେତ, ଉପରକୁ ଯିବ, କେମିତି ଯିବ, କୋଉଠି ଯିବ, ଗାଇଡାନ୍ସ ତାକୁ ସବୁ ପ୍ରତି ମୁହୂର୍ତ୍ତରେ ଝରି ଆସୁଛି। ପରମ ଆନନ୍ଦର ଜଗତରୁ ମଧ୍ୟ ତାଙ୍କ ପାଖକୁ ଅପ୍ରତ୍ୟାଶିତ ଭାବରେ ଉଲ୍ଲାସର ସ୍ପର୍ଶ ସବୁ ଆସୁଛି। ଅନୁଭବ କରୁଥିବେ ନିଶ୍ଚିତ ଭାବରେ, କିଛି ଅତ୍ୟନ୍ତ ବୁଝିପାରୁନଥିବେ, ଜାଣିପାରୁନଥିବେ ସିନା ସେତେବେଳେ ଠିକ ଅଛି, କିନ୍ତୁ କିଛି ନା କିଛି ନିଶ୍ଚିତ ଭାବରେ ଅନୁଭୂତି ହଉଥିବ। ଗୋଟେ ଟଚ୍ ଆସିକି ପହଞ୍ଚୁଥିବ, କିଛି ସ୍ୱର ଆସିକି ପହଞ୍ଚୁଥିବ, କିଛି ଭିଜନ ଆପଣ ଦେଖିବା ଆରମ୍ଭ କରୁଥିବେ। ଏସବୁ ନିଶ୍ଚିତ ଦେଖିବାକୁ ପଡୁଥିବେ। ଯୋଉଟା ସାଧାରଣ ଲୋକ କିଛି ନାହିଁ, ଖାଇ ପିଇକି ଚାଲିଲେ, 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ କାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ସିଏକୁ ଅତିକ୍ରମ କରିବାକୁ ପଡିବ। ଏତେ ଅତିକ୍ରମ କରିବା ସହଜ ମଧ୍ୟ ନାହିଁ। ଏତେ ଶୀଘ୍ର ଆପଣଙ୍କୁ ଷ୍ଟୁପିଡିଟି ଛାଡ଼ିଦବ ନାହିଁ। ଡିଭିନିଟି ଯୋଉ ରେଟ୍ରେ ଯାଉଥିବ, ଷ୍ଟୁପିଡିଟି ସେଇ ରେଟ୍ରେ ଯାଉଥିବ, ଗୋଡେଇ ଗୋଡେଇ ଯାଉଥିବ। ଗୋଟିଏ ସ୍ତର ଆସିବ, ଯଦି ଆପଣଙ୍କର ଓପନିଂ ଥିବ, ଆସ୍ପିରେସନ ଥିବ ଆଉ ଡିଟର୍ମିନେସନ ଥିବ, ଯଦି ତାକୁ ଅତିକ୍ରମ କରିଯିବ ଲିମିଟଟାକୁ, ତାପରେ ଇଏ ଆଉ କଣ କରିବ ନା ପାଛ ମାନେ ପାଖ ମାଡ଼ିବନି। କାରଣ ସେ ବେକାର ଆପଣଙ୍କ ସାଙ୍ଗରେ ସମୟ ନଷ୍ଟ କରି ସେ ଆଉ ଯାଇପାରିବନି। ଆଉ କଣ ଅଛି? ଗୋଟେ ସମୟ ପର୍ଯ୍ୟନ୍ତ ଅନ୍ଧାର ଆପଣଙ୍କୁ ଗୋଡେଇଛି। ଯେତେବେଳେ ଗୋଟେ ଲିମିଟଟା କ୍ରସ୍ କରିଯିବେ, ସୂର୍ଯ୍ୟଙ୍କ ପାଖକୁ ପଳେଇଯିବେ, ସେତେବେଳେ ଆଉ ଅନ୍ଧାର ଯିବ କାହିଁକି? ସମୟ ନଷ୍ଟ କରିବ, ତାର ବାଟକୁ ଚାଲିଯିବ, ସେ ତାଙ୍କର ସ୍ଥିତି କିଛି ନାହିଁ। ଯୋଗୀବର ସେଇ ଅମୃତ ସ୍ରାବୀ ଉଲ୍ଲାସର ଜଗତରେ ଅବଗାହନ କରି ଆହ୍ଲାଦିତ ହେଲେ। ଶ୍ରବଣ ଝରି ଆସୁଛି କଣ ନା ଅମୃତ। କେମିତିକା ଜଗତ ନା ଉଲ୍ଲାସର ଜଗତ। ସେ କଣ କରୁଛନ୍ତି? ସ୍ନାନ କରୁଛନ୍ତି, ଅବଗାହନ କରୁଛନ୍ତି। ସ୍ନାନ କରିଗଲା ପରେ ତାଙ୍କର ପରିବର୍ତ୍ତନ କଣ ହଉଛି ନା ଆହ୍ଲାଦିତ ହଉଛନ୍ତି। ଏଇଭଳିଆ ଯଦି ଜୀବନରେ ଆପଣ ଆନନ୍ଦ ପାଉଥିବେ, ତାହେଲେ ଜାଣିବେ ମୁଁ ଯୋଗଟା କିଛି ହେଲାଣି। ନଚେତ ଯେମିତି କହିଲେ ପାଠଚକ୍ର ମାନେ ହଉଛି କଣ? ଦୁର୍ଗାସ୍ତୋତ୍ର, ମା ବହି, ଏଇଆ ହଉଛି ଜିନିଷ। ଚିନ୍ତା କରି ଦେଖନ୍ତୁ, କଳ୍ପନା କରି ଦେଖନ୍ତୁ, କିଏ ଚାଲିଗଲେ ଠିକ ଅଛି, ଜଣେ ଉନ୍ନତ ଆତ୍ମା ଟିକେ ଥିଲେ ଆପଣ ତା ପାଇଁ ଧ୍ୟାନ କରିଦେଲେ, କିନ୍ତୁ ତାଙ୍କୁ ଯେ ଜୀବନର ଦିଶାରୀ କରି କରି ଚାଲିବେ, ଜୀବନରେ ତାଙ୍କୁ ପୂଜା କରିବା ପାଇଁ ବର୍ଷ ବର୍ଷ ଧରି ଚାଲିବେ, ଆର କୌଣସି ଅର୍ଥ ହିଁ ନାହିଁ। ଏଇ ଜନ୍ମଦିନ ଆସିକରି ପହଞ୍ଚିଲା, ଆଜି ନିରଦ ବରଣଙ୍କ ଜନ୍ମଦିନ ହେଲା, ଠିକ ଅଛି, ଦିବଙ୍ଗତ ଆତ୍ମା ପାଇଁ ସ୍ମରଣ କରିଦିଅନ୍ତୁ, ଆପଣଙ୍କର ଆଉ କିଛି କରି ବେଶୀ କିଛି ଆଉ ଚିନ୍ତା କରନ୍ତୁ। ବାବାଜୀଙ୍କ ଜନ୍ମଦିନ ଆପଣ ଚାଲନ୍ତୁ, ପ୍ରଣବ ଦାଙ୍କ ଜନ୍ମଦିନ ଆପଣ ଚାଲନ୍ତୁ, କରିବା ଉଚିତ, ଠିକ ଅଛି, ଉଚ୍ଚତର ସତ୍ତା, ମାଙ୍କର ସନ୍ତାନ, ଆପଣଙ୍କର ଅଗ୍ରଜ, ଅଗ୍ରଗଣ୍ୟ ବଡ ଭାଇ, ଠିକ ଅଛି, ଆପଣ ଯାଆନ୍ତୁ। କିନ୍ତୁ ଜୀବନଟା ତାଙ୍କରି ପଛେ ପଛେ ଗୋଡେଇବା, ଅରିଜିନାଲ ଶ୍ରୀ ଅରବିନ୍ଦଙ୍କ ମାନେ ଫିଲୋସଫିରୁ ବିଚ୍ୟୁତ ହେଇଯିବା, ଶ୍ରୀ ଅରବିନ୍ଦଙ୍କ ପାଖକୁ ଦୂରେଇ ଚାଲିଯିବା, ସମୟ ଗୁଡାକୁ ସେପଟରେ କଟେଇବା, ଏସବୁ ଜିନିଷ କରନ୍ତୁ ନାହିଁ। ସମୟ ବହୁତ ମୂଲ୍ୟବାନ। କାଳେ ଯଦି ପବନର ମୋଡ଼ ବଦଳିବ, କିଏ ଜାଣେ କାହା ଗୁଡ଼ି କେମିତି କଟିବ, କହିପାରିବେନି। ଏଇଠି ଆମେ ସାଙ୍ଗ ହେଇକି ଯାଉଥିବା, ଆପଣ ମଧ୍ୟ ଦେଖିବେ ହଠାତ୍ ସୁପରସୋନିକରେ ପଳେଇ ଯାଇଥିବେ, ମୁଁ ଆସିକି ସେମିତି ବସିକି ରହିଥିବି। ଏଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାପରେ ବସିବି ବୋଧହୁଏ ମୋର ଆଉ କିଛି ପ୍ରସ୍ତୁତି ଦରକାର ଅଛି, ମୁଁ ଯାଉଛି। ତାଙ୍କର ସମୟ ହେଲା ସିଏ ଚାଲିଲେ, ମୋ ସମୟ ହଉଛି ଟ୍ରେନ ଚାଲିଛି, ଯାହାର ଷ୍ଟପେଜ ଆସୁଛି ଓହ୍ଲେଇ ଯାଉଛି, ଯିଏ ଚଢିବାକୁ ଆସୁଛି ଚାଲୁଛି, କିନ୍ତୁ ଆପଣଙ୍କ ଷ୍ଟପେଜ ଗୋଟେ ସମୟରେ ଆସିକି ପହଞ୍ଚିବ। ତେଣୁ ତା ପାଇଁ ଯେମିତି ସୁପରସୋନିକ ଆସିକରି ପହଞ୍ଚିଲା, ସିଏ ଚାଲିଗଲେ, ଠିକ ସେଇଭଳିଆ ଆପଣଙ୍କ ପାଇଁ ମଧ୍ୟ ସ୍ୱର୍ଗରୁ ରଥ ଆସିବ। କିନ୍ତୁ କଥା ହଉଛି it is the matter of time. ଯାହା ହଉ, ସେ ଦୁଇଟି ଲାଇନକୁ ଆମେ ଆଉଥରେ ଦେଖିବା। Honeyed pleadings breathed from occult lips to help the heart to yield to rapture's call. ଚମତ୍କାର ବର୍ଣ୍ଣନା, ଚମତ୍କାର ବର୍ଣ୍ଣନା। ସେଇ ଦୁଇଟି ଲାଇନ ଆମେ ଦେଖିବା, ଯୋଉ ଦୁଇଟି ଲାଇନକୁ କହୁଛନ୍ତି, ସେଇ ଦୁଇଟି ଲାଇନକୁ ତାକୁ ଆମେ ଦେଖିବା। ସେଇ ଯୋଉ ମଧୁମୟ ଯୋଉ ଝରି ପଡୁଛି, କଣ କରି ଯୋଉ ଯାହାକୁ ଦେଖିଲେ ଆନନ୍ଦର ଆହ୍ୱାନ ପ୍ରତି ହୃଦୟକୁ ସମର୍ପିତ କରିବା ଲାଗି ସାହାଯ୍ୟ କରିବା ପାଇଁ ଗୁହ୍ୟ ଓଷ୍ଠଧାର ମାନଙ୍କ ମଧ୍ୟରୁ ମଧୁମୟ ନିବେଦନ ଗୁଡାକ ସବୁ କଣ କରୁଥିଲା ନା ଝରି ପଡ଼ିଲା। ତାରି ଉପରେ ଆମେ ଟିକେ ସାମାନ୍ୟ ଟିକେ ଦେଖିବା କଣ ଅଛି ତା ଭିତରେ। The beings of the subtle worlds, ଯୋଉ ସତ୍ତା ମାନେ ସୂକ୍ଷ୍ମ ଜଗତର ସତ୍ତା ମାନଙ୍କୁ ଯାହାକୁ ଅଶ୍ୱପତି ଦେଖୁଥିଲେ, called upon Aswapati to abandon himself to the bliss that is naturally aflow in those realms. ଯୋଉ ରାଜ୍ୟ ଭିତରେ ଦେଇକି ଅଶ୍ୱପତି ଯାଉଛନ୍ତି, ସେଠିକାର ବାସ୍ତବତା, ସେଠିକାର ହଉଛି କଣ ନ୍ୟାଚୁରାଲ ଫ୍ଲୋ ହଉଛି କଣ ଆନନ୍ଦ, ବ୍ଲିସ୍।
ତେଣୁ ବର୍ତ୍ତମାନ ସେଇ ଯୋଉ ସତ୍ତା ମାନେ ସେମାନେ କଣ କରୁଛନ୍ତି? Called upon Ashwapati to abandon himself. Abandon ମାନେ ସେଇ ସେ ସମୟକୁ ଅତିବାହିତ କରିବା ପାଇଁ, କାରଣ ଏଠି ନିତ୍ୟ ଆନନ୍ଦର ଭୂମି, ତାରି ଭିତରେ ରହିଯାଅ। ଏଠି ଦୁଃଖ, ଯନ୍ତ୍ରଣା, ରୋଗ, ଶୋକ ଆରି ଭିତରେ ପଡି ପଡିକରି ମଣିଷ ଯାଉଛି। ଯଦି କେବେ ଯଦି ସେଇଠି ଗୋଟେ ଜାଗାରେ ପଡିଲା, ତାହେଲେ କଣ କଲେ ନା ରହିଯିବେ। ଆପଣ ଯେମିତି କରୁନାହାନ୍ତି, ଖଟି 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 ଖଟିକିରି ଆସିକିରି ପହଞ୍ଚିଲେ, 3 ଦିନ ଛୁଟି ମିଳିଛି, କୋଉଠି ଆପଣଙ୍କର ରଜ ହଉ, କାହାର ଦଶହରା ହଉ, କୋଉଠି କାହାର ପୋଙ୍ଗଲ ହଉ, ଯାହା ବି ହଉ, କଣ କରିବା ନା ପଳେଇଯିବା ଗୋଟେ କୋଉଠିକି ବୁଲିଯିବା, ଗୋଟେ ଶ୍ୱଶୁର ଘରକୁ ପଳେଇଯିବା। ଅସାରେ ଅସ୍ମିନ୍ ସଂସାରେ ସାର ଶ୍ୱଶୁରାଳୟ, ହରସେତେ ହିମାଳୟ ହରିସେତେ ମହାଦଧୌ। ଏଇ ଯୋଉ ପାହାଡ଼ ଶୁଣିଥିବେ, ଅସାର ଏଇ ସଂସାରରେ ସାର ହଉଛି, ଶ୍ରେଷ୍ଠ ହଉଛି କଣ ନା ଶ୍ୱଶୁର ଘର। କେମିତି? ଉଦାହରଣ କଣ? ହରସେତେ ହିମାଳୟ, ହରସେତେ ମାନେ ଶୁଅନ୍ତି କୋଉଠି ନା ହିମାଳୟରେ। ହିମାଳୟ ହଉଛି ପାର୍ବତୀଙ୍କର, ହିମାଳୟ ହଉଛି ପାର୍ବତୀଙ୍କର ବାପାଙ୍କର ଘର, ଶ୍ୱଶୁର ଘର, ଶିବଙ୍କର ଶ୍ୱଶୁର ଘର ହଉଛି ହିମାଳୟ। ହରି ସେତେ ମହାଦଧୌ, ହରି କୋଉଠି ରୁହନ୍ତି ନା ମହାଦଧି। ମହାଦଧିରୁ ଲକ୍ଷ୍ମୀ ବାହାରିଥିଲେ, ତାଙ୍କ ଶ୍ୱଶୁର ଘର ହଉଛି ମହାଦଧି, ସମୁଦ୍ର, ମହାସମୁଦ୍ର। ତା ଭିତରେ ସେ କଣ ଅନନ୍ତ ଶୟନରେ ଅଛନ୍ତି। ତେଣୁ ଆମେ କଣ କରୁଛୁ ନା ଏଇ ଯୋଉ ରାଜ୍ୟରେ ଯେତେବେଳେ ଯାଉଛୁ କଣ ନା ଶ୍ୱଶୁର ଘର ରହିଯିବା, କିନ୍ତୁ ଏଠି ନାହିଁ। ଯେତେବେଳେ ଚେତନାର ଶ୍ୱଶୁରା ଘରକୁ ଯାଆନ୍ତୁ, ଏମିତି ଚେତନାର ଶ୍ୱଶୁର ଘର କୋଉଠି ନାହିଁ। ମୁଁ ଗୋଟେ ଫ୍ରେଜ, ନୂଆ ଫ୍ରେଜ ଆପଣଙ୍କ ପାଇଁ ୟୁଜ କଲି, ଯାହା ବି ହଉ। ତେଣୁ ଯେତେବେଳେ ଯାଉଛନ୍ତି ସେଇଠି, ଏଠି ଯେମିତି ଯାଉଛନ୍ତି ରହିଯିବି, 2-3 ଦିନ ରହିଗଲେ ଟିକେ ଶାନ୍ତି କରିଦେବି, ତାପରେ ଘର ପ୍ରକାର ଯେମିତି ଖାଇବି, ଭଲ ଖାଇବା ପାଇଁ ମିଳିବ, ସ୍ତ୍ରୀର ଭଉଣୀ କି ସ୍ତ୍ରୀର ମା ଏସବୁ ଥିବେ, ତାଙ୍କ ସହିତ ଟିକେ ସମୟ କଟେଇବି, ତାର ଯିବି। ଯୋଉ ଜିନିଷ କହୁଛନ୍ତି ସେ ଠିକ ଅଛି, ମନା କରୁନାହାନ୍ତି କେହି ଯିବା ପାଇଁ, ସଂସାର କରିଛନ୍ତି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ଠିକ ଅଛି, ସେ ସବୁ ଦରକାର ଅଛି, ଯାଆନ୍ତୁ, କିନ୍ତୁ ଚେତନାର ଶ୍ୱଶୁର ଘରକୁ ଯାଆନ୍ତୁ, ଯୋଉଥିରେ କେଉଁଥିରେ ଫେରିବାର ଆବଶ୍ୟକତା କେବେ ଉପଲବ୍ଧି ଅନୁଭବ କରିବେ ନାହିଁ। କାରଣ ସେଥିରେ ଅଛି କଣ ନା ସଟଲର ୱାର୍ଲଡସ, ସେଥିରେ ଯୋଉ ସତ୍ତା ଅଛନ୍ତି ନିତ୍ୟ ଆନନ୍ଦରେ ରହୁଛନ୍ତି, ସେମାନେ ଆସିକିରି ଆପଣଙ୍କୁ ଆହ୍ୱାନ ଦେବେ ଏଇଠି ରହିଯାଅ, ତ ଯାଇ ତ ନାହାନ୍ତି, ତେଣୁ ଯିବାର ଅଲଗା କଥା କଣ। ସେଠୁ ହଉଛି କାହିଁକି to the bliss that is ସେ ଯୋଉ ରାଜ୍ୟର, ସେଠି ରାଜ୍ୟର ମାନେ ଗତାନୁଗତିକ ଧାରାରେ ବାସ୍ତବ ଭାବରେ କହିବାକୁ ଗଲେ କଣ, ସେ ରାଜ୍ୟର କ୍ୟାରେକ୍ଟରିଷ୍ଟିକ ହଉଛି ବ୍ଲିସ୍, ଆନନ୍ଦ, ନିତ୍ୟ ଆନନ୍ଦ ସେଠି ସ୍ରୋତ ପ୍ରବାହିତ ହଉଛି। They pleaded with him but in vain. ସେମାନେ କଣ କରୁଛନ୍ତି, ଯୋଉ ମନ୍ତ୍ରଣା ଯଦି ଯାହାକୁ କହୁଛନ୍ତି, ଯୋଉ ପ୍ଲିଡିଂ ବୋଲିକିରି ଆପଣ ଏବେ ଶୁଣିଲେ, ତେଣୁ ଏଇ ଯୋଉ ପ୍ଲିଡିଂଟା ଯୋଉ କହିଲେ ହନିଡ ପ୍ଲିଡିଂ, ସେ ଯୋଉ ପ୍ଲିଡିଂ ଆସୁଛି, ପ୍ଲିଡିଂ ମାନେ ହଉଛି ନିବେଦନ, ରିକ୍ୱେଷ୍ଟ କରିବା। ସେଠୁ କଣ ସେମାନେ ଆସିକରି କହୁଛନ୍ତି, they pleaded with him, ଆସିକି ତାଙ୍କୁ ନିବେଦନ କରୁଛନ୍ତି, ନିବେଦନ ଗୁଡା ବାହାରୁଛନ୍ତି, ବଟ୍ ଇନ୍ ଭେନ୍, କାରଣ ସିଏ ରହିବେ ନାହିଁ। ଗୋଟେ ଜାଗାରେ ଦେଖିବେ ମାଙ୍କୁ ମଧ୍ୟ କୁହାଯାଏ, ଏଠି ତ ପ୍ରଭୁ ଯାଉଛନ୍ତି ତାଙ୍କୁ ସେଇ କଥା କୁହାଯାଉଛି, ସେଠି ମା ମଧ୍ୟ ସେଇ ଯୋଉ ଜଗତରେ ଯାଉଥିଲେ, ମା ତାଙ୍କୁ କହୁଛନ୍ତି here I can stay not for I seek my soul, ମୁଁ ଏଠି ରହିପାରିବି ନାହିଁ। ଏଇଭଳିଆ ଏକ ମଧୁରମୟ ଜ୍ୟୋତିର୍ମୟ ରାଜ୍ୟର ଆଲୋଚନା ହେଇଛି, ତାରି ଭିତରେ ଦେଖୁଛନ୍ତି ତାଙ୍କୁ କୁହାଯାଉଛି ତୁମେ ଏଇଠି here find ଇଟ୍, ଏଇଠି ତୁମେ ରହିଯାଅ, ଆଉ ଆଗକୁ ଯାଅ ନାହିଁ। ମା କହୁଛନ୍ତି ତୁମେ ମାନେ ଧନ୍ୟ, କାରଣ ତୁମେ ମାନେ ଏଇଭଳିଆ ଗୋଟେ ରାଜ୍ୟରେ ରହିଛ, but here I can stay not, ମୁଁ ଏଠି ରହିପାରିବିନି, for I seek my soul, ମୁଁ ମୋ ଆତ୍ମାର ଅନୁସନ୍ଧାନରେ ଚାଲିଛି, ସେଇ ଯୋଉ ଅଭିଯାତ୍ରାର ଅଭିଯାତ୍ରୀ ମୁଁ କେବେ ରହିପାରିବିନି। ଏଠି ମଧ୍ୟ ଠିକ ସେଇଭଳିଆ କହୁଛନ୍ତି। କଣ କହୁଛନ୍ତି? In vain for he was all set to reach higher goal. ମୁଁ ଜାଣିଛି ଏ ସବୁ ଯାକ ଭଲ ଅଛି, ଏଠି ଆନନ୍ଦ ଅଛି, ସବୁ କିଛି ଅଛି, କିନ୍ତୁ ମୁଁ ଯୋଉଠିକି ଯାଉଛି କୋଉଠିକି, ସୃଷ୍ଟିର ଚରମ ସୀମାକୁ ଯାଉଛି। ତେଣୁ ସେଠି କହୁଛନ୍ତି ହାୟର ଗୋଲରେ ଯାଇକିରି ପହଞ୍ଚୁଛନ୍ତି, ଉଡ୍ not କଣ ଟ୍ୟାରି ଆଟ୍ ୱେସାଇଡ୍ ଷ୍ଟେସନ୍ସ। ତେଣୁ ମୁଁ ଯାଉଛି କୋଉଠିକି ନା ପଣ୍ଡିଚେରୀ ଯାଉଛି କି ଚେନ୍ନାଇ ଯାଉଛି କି ବାଙ୍ଗାଲୋର ଯାଉଛି। ତେଣୁ ମୁଁ ଯୋଉ ବାଙ୍ଗାଲୋର ଯିବି ବୋଲିକିରି କହିକିରି ମୁଁ ବିଶାଖାପାଟଣାରେ ଓହ୍ଲେଇ ଯାଇପାରିବି ନାହିଁ। ତେଣୁ ମୋର ଯୋଉ ଲକ୍ଷ୍ୟସ୍ଥଳ, ଏଠି କହୁଛନ୍ତି ମୋର ଯୋଉ ଲକ୍ଷ୍ୟସ୍ଥଳ ହଉଛି କଣ ନା ହାଇ ଗୋଲ। ସେ ଯୋଉ କହୁଛନ୍ତି ମୁଁ ଯୋଉ ଯାଇଛନ୍ତି ସେଟା ହଉଛି ହାୟର ଗୋଲ, ଲକ୍ଷ୍ୟସ୍ଥଳରେ ଯାଇଛି। ତେଣୁ ମୁଁ ଏଠି ୱେସାଇଡ୍ ଷ୍ଟେସନରେ ବାଟରେ ଯୋଉ ଛୋଟିଆ ଛୋଟିଆ ଷ୍ଟପେଜ ରହୁଛି, ମୁଁ ସେଥିରେ ଓହ୍ଲେଇକିରି ମୋ ସମୟ ନଷ୍ଟ କରିବାକୁ ଚାହୁଁନି, କିଛି ରହି ବି ପାରିବି ନାହିଁ। ପାର୍ଟିସିପେଟିଂ ଇନ୍ there କଣ ହଉଛନ୍ତି ପ୍ରଫର୍ଡ ଏନ୍ଜୟମେଣ୍ଟ। ଆପଣମାନେ ମହାନ, ଇଏ ସ୍ଥାନ ମହାନ, ଏ ଜାଗାର ପରିବେଶ ପରିବେଷ୍ଟନୀ ମଧ୍ୟ ମହାନ ମହତ୍ତର, କିନ୍ତୁ ମୁଁ ଏଠି ରହିବି ନାହିଁ, କାରଣ ମୁଁ ଏକ ଉଚ୍ଚତର ଜଗତକୁ ମୋର ଲକ୍ଷ୍ୟ ବାଛିଛି ଏବଂ ସେଇ ଅଭିମୁଖେ ଚାଲିଛି। ତାପରେ କହୁଛନ୍ତି each world in their sky of the divine creation has its characteristic formulation of the manifest consciousness. ତାପରେ ଆମେ ଜାଣିବା ଦରକାର ପ୍ରତ୍ୟେକ ସ୍ଥାନ, ଆପଣ କାହାକୁ କହିବେନି ଏଟା ଭଲ ଏଟା ଖରାପ, ଏଟା ଉଚ୍ଚ ସେଟା ନୀଚ, ଇଏ ମନ୍ଦ ସିଏ ମନ୍ଦ। ଏଇ ମନେ କରନ୍ତୁ ବର୍ତ୍ତମାନ କଂଗ୍ରେସର ପ୍ରେସିଡେଣ୍ଟ ଯିଏ ଇଲେକ୍ଟ ହେଲେ, କଣ ଇଏ ହଉଛନ୍ତି ଆପଣଙ୍କର ନୂଆ ପ୍ରେସିଡେଣ୍ଟ ହେଲେ, ତ ସିଏ କଣ କହୁଛନ୍ତି ଆମର ଏ ଉଚ୍ଚ ନାହିଁ ଶେଷ ନାହିଁ, ମାନେ କେହି ବଡ ନାହିଁ କେହି ସାନ ନାହିଁ, କେହି କେହି ଉଚ୍ଚ ନୁହଁ, କେହି ନୀଚ ନୁହଁ। ଏଗୁଡାକ ହଉଛି କଣ ଜାଣିଛନ୍ତି ନା? ଏଗୁଡା ହଉଛି ପଲିଟିକାଲ ଭାଷା, ରାଜନୀତିର ଭାଷା। ଆପଣମାନେ ଖୁସି ହେବେ, ହଁ, ଅନ୍ତତଃ ଗୋଟେ ନୂଆ ଲୋକ ଆସିଛି, ଗାନ୍ଧୀ ଫ୍ୟାମିଲି ବାହାରେ ଗୋଟେ ନୂଆ ଲୋକ ଏତେ ବର୍ଷ ପରେ ଗୋଟେ ନୂଆ ଇଏ ଭିତରକୁ ଆସିଲା, ତେଣୁ ଆପଣ ଆମକୁ କଣ ମନ ମୋହିବା ପାଇଁ ବିପଦ କଥା କହିଲା। ଆପଣ ଯାହା କହିଲେ ସେଇଆ। ତାପରେ କଣ କରିବେ? ଆପଣ ତାଙ୍କ ପଛରେ ଗୋଡେଇବେ, ସେଠୁ ରେଜଲ୍ଟ ଯାହା ହବ ନା କାହିଁ। କିନ୍ତୁ ଏଗୁଡ଼ା ସ୍ପିରିଚୁଆଲିଜିମର ଭାଷା ଅଲଗା। Here I can stay not, for I seek my soul. ଠିକ ଅଛି, ଆପଣମାନେ ଯୋଉଠି ଅଛନ୍ତି, ଅମର ଜଗତ, ଅନିନ୍ଦ୍ୟ ପ୍ରହର, ତାରି ଭିତରେ ରହୁଛି ଅମର ସତ୍ତା ମାନେ ଆପଣମାନେ ରହୁଛନ୍ତି। ଏଠି ନିତ୍ୟ ବସନ୍ତ ପ୍ରବାହିତ ହଉଛି, ଦୁଃଖ ଅନୁଶୋଚନା ଯନ୍ତ୍ରଣାର ସ୍ଥାନ ବି ନାହିଁ, ସବୁ ଯାକ ଠିକ, ଆପଣମାନେ ଲକି। କିନ୍ତୁ here I can stay not, ମୁଁ ଏଠି ରହିପାରିବିନି, କାରଣ ମୁଁ ମୋର ଯାଉଛି ଯୁଆଡେ ଟୁୱାର୍ଡସ ଏ ହାୟର ଗୋଲ, ଉଚ୍ଚତର। ତେଣୁ କଣ କରିବା ପାଇଁ ସେଇ ଜାଗାରେ ନ ପହଞ୍ଚିଲା ପର୍ଯ୍ୟନ୍ତ ମୁଁ ଏଠି ରହିପାରିବି ନାହିଁ। ଏଟା ହଉଛି କଣ ତୁମର ଯୋଉ ପ୍ରିଫର୍ଡ ଏନ୍ଜୟମେଣ୍ଟ, ଯାହା ଭିତରେ ଆପଣମାନେ ଖୁସିରେ ଅଛନ୍ତି, ମୁଁ ତା ଭିତରେ ଖୁସି ହେଇପାରିବି। ହୁଏତ ସେଇ ବାଟ ଦେଇକିରି ଅତିକ୍ରମ କରିଯିବି, ଆପଣଙ୍କ ପାଖରେ ସମୟ କଟେଇବି, କଥାବାର୍ତ୍ତା କରିବି। Here I can stay not. ସେଇ ଜିନିଷକୁ ଅନୁଭବ କରନ୍ତୁ। ଆପଣମାନେ ମଧ୍ୟ ଯାଉଛନ୍ତି, କେହି ଜଣେ ଆସିକରି ପହଞ୍ଚିଲା, ବନ୍ଧୁବାନ୍ଧବ ଆସିକରି ପହଞ୍ଚିଲା, ଆପଣ ଦିନ ନାହିଁ ରାତି ନାହିଁ, ସିଏ 8 ଦିନ ରହିବ, ତାରି ପଛେ ପଛେ ଆପଣ ଗୋଡଉଛନ୍ତି। କଣ ଦରକାର? ଆପଣ ଅତିମାନବ ହେବା ପାଇଁ ଆସିଛନ୍ତି ନା କୋଉ ବନ୍ଧୁକୁ ଗୁଆ ଦେଇ ଚର୍ଚ୍ଚା କରିବାକୁ ଆସିଛନ୍ତି? What is your option? କୋଉଠିକି ଆସିଛନ୍ତି? ସେଇଠି ଭାବିବେ ଯେ ପ୍ରକୃତରେ ମୋ ଜନ୍ମ କଣ ପାଇଁ, ଉଦ୍ଦେଶ୍ୟ କଣ ପାଇଁ। ବାଟରେ ଆସୁଛନ୍ତି, କଥାବାର୍ତ୍ତା କରୁଛନ୍ତି, ଚାଲିବେ, ଆପଣଙ୍କର କର୍ତ୍ତବ୍ୟ କଲେ, ରୋଷେଇ କରୁଛନ୍ତି, ଆଉ ଜଣେ ଆସିଲା, ଖାଇଲା, ଚାଲିଲା, ସିଏ ତାର ଖାଇସାରିକି ଶୋଇଲା। ଆପଣ ଯିବେ ପାଠ ପଢିବା ପାଇଁ, ସାଧନା କରିବା ପାଇଁ, ସିଏ ତାର ଯିବ ପାଠ ପଢିବା ପାଇଁ। ଆପଣ ତାକୁ ଡାକନ୍ତୁ, ଆସେ ମୋରି ପାଖରେ ବସ, ପାଠ ପଢା ପଢି କର, ସବୁ ଯାକ ବୁଝ, ଠିକ ଅଛି। କିନ୍ତୁ ଇଣ୍ଡିକେଟ କରୁନି ଯେ ଆପଣ ସବୁ ଯାକ ଛାଡି ଦେଇକି ତାରି ପଛରେ ଗୋଡେଇବେ। ହେଲେ କଣ ହଉଛି? ପ୍ରଳମ୍ୟ ଆସୁଛି, 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଯାଉଛି। An idiot hour destroys what centuries made. 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଯାଉଛି। ତାପରେ କହୁଛନ୍ତି ପ୍ରତ୍ୟେକ nothing is void or vain. ପ୍ରତ୍ୟେକ ଜିନିଷ ଅଛି, ପ୍ରତ୍ୟେକ ରିଅଲମ ଅଛି, ପ୍ରତ୍ୟେକ ସୃଷ୍ଟି ଅଛି, ତାର ଗୋଟେ ହଉଛି କ୍ୟାରେକ୍ଟରିଷ୍ଟିକ ଅଛି, formulation to manifest the consciousness. କଣ ହଉଛି? ସମସ୍ତଙ୍କର ଚେତନାର ପରିପ୍ରକାଶ କରିବା ପାଇଁ ଗୋଟେ ଗୋଟେ ହଉଛି କଣ ସ୍ତର ଅଛି, କିନ୍ତୁ ସବୁ ଗୁଡାକର ଅଲଗା ଅଲଗା। They are domains of the varying degrees of power. ତା ଭିତରେ ଅଛି, ତା ଭିତରେ କଣ କଣ ଦେଖୁଛନ୍ତି? ଭାରିଙ୍ଗ ଡିଗ୍ରୀ। ସମସ୍ତଙ୍କର ଯୋଉ ଫର୍ମୁଲେସନଟା ସମାନ ନୁହେଁ। କଣ ହଉଛି ନା varying degree of power, knowledge, joy, ଏଇ ଯୋଉ ଜିନିଷ ଗୁଡାକ ସମସ୍ତଙ୍କର ଭିନ୍ନ ଭିନ୍ନ, ସମସ୍ତଙ୍କର ଭିନ୍ନ ଭିନ୍ନ, ସବୁ ଯାକ ରାଜ୍ୟର ଏସବୁ ଜିନିଷ ଏଗୁଡା ଭିନ୍ନ ଭିନ୍ନ, with their respective guardians of the occult order. ଗୋଟେ ଗୁହ୍ୟ ସୃଷ୍ଟି, ତାଙ୍କର ଗୁଢ ଅର୍ଡର, ଗୋଟେ କ୍ରମ ଅଛି, ତାରି ଭିତରେ ସମସ୍ତଙ୍କ ଭିତରେ ଅଛି କଣ ଡିଗ୍ରୀ ଅଫ ପାୱାର, ନଲେଜ ଆଉ ଜୟ ସମସ୍ତଙ୍କର ଅଛି। କିନ୍ତୁ ତାକୁ ଆପଣ କହିପାରିବେ ନା ଏଟା ଭଲ ସେଟା ଭଲ, ଆପଣଙ୍କୁ ସୁଇଟେବୁଲ ଅଛି ସେଟା କିଛି ସମୟ ରହିଗଲେ। କିନ୍ତୁ କାହିଁକି ରହିଗଲେ? ଆପଣଙ୍କର ଆଉ ଯିବାକୁ ନାହିଁ, ପୁରା ତେଲ ସରିଯାଇଛି, ଆଉ ମୁଁ ଯିବି କୁଆଡେ? ଗାଡିରେ ତ ତେଲ ନାହିଁ, ବ୍ୟାଟେରୀ ତ ଡିସଚାର୍ଜ, ଆଉ ଯିବି କୁଆଡେ? ସେଇଠି ରହିଗଲି ଆଉ। କିନ୍ତୁ ଯୋଉମାନେ ସ୍ଥିର କରିସାରିଛନ୍ତି ମୁଁ ଆଗକୁ ଯିବି, ସେମାନେ କେବେ ବି ରହିବେ ନାହିଁ। ଏଇ ହଉଛି ଜୀବନର ସତ୍ୟ। ତେଣୁ ଚିନ୍ତା କରି ଦେଖନ୍ତୁ ମୁଁ ଯିବି କୁଆଡେ। ସେଇଥିପାଇଁ ତ ବାଟ ବି ଦେଖେଇଦେଲେ। ଯୋଉ ଇନିସିଆଲ ଜିନିଷ ଆଜି ପର୍ଯ୍ୟନ୍ତ ଆପଣମାନେ ଯାହାକୁ ପଢୁଛନ୍ତି, ସେଥିରେ କଣ ଅଛି? ରାସ୍ତା ହଉଛି ଦୁଇଟା, ଗୋଟେ ହଉଛି କଣ ତପସ୍ୟାର ମାର୍ଗ, ଗୋଟେ ହଉଛି ସମର୍ପଣର ମାର୍ଗ। ତପସ୍ୟାର ମାର୍ଗଟା ହଉଛି କଣ, ନିଜେ ନିଜ ଚେଷ୍ଟାରେ ଯିବେ, ନିଜର ଯେତିକି ଅଛି ମାନେ ସେତିକି ଭିତରେ ଯୋଉଠି ତେଲ ସରିଲା ସେଠି ଗାଡି ବନ୍ଦ, କିଛି କହିହବ ନାହିଁ। କିମ୍ବା ଆପଣ ଗଲେ କି ନ ଗଲେ, କୋଉଠି ରହିଲେ, not matter, ତାର ରେଜଲ୍ଟ ମଧ୍ୟ କିଛି କହିପାରିବେ ନା। କିନ୍ତୁ ସମର୍ପଣ ଯୋଉଟା କହିଲେ ସେଟା ହଉଛି ଶ୍ରେଷ୍ଠ ମାର୍ଗ, it is a better way. କାହିଁକି ସମର୍ପଣ ଶ୍ରେଷ୍ଠ ମାର୍ଗ? ଯାହା ପ୍ରତି ସମର୍ପଣ କରୁଛନ୍ତି ସିଏ ନେଇକରି ଯିବେ। ତେଣୁ ଗାଡିରେ ତେଲ ଥିବା ନଥିବା ସେଟା ସିଏ ବୁଝିବେ, କୋଉଠି ହଜିବି ନ ହଜିବି ସିଏ ନେବେ। ବାପା ନେଇକରି ଯାଉଛି, ବୁଲେଇକରି ନେଇକରି ନିଶ୍ଚିତ ଭାବରେ ଭଲ ଜିନିଷ ଖାଇବା ପିଇବା ପାଇଁ ଦେଇ ଜିନିଷ କିଣିକିରି ଆଣିକିରି ପହଞ୍ଚିବ। କିନ୍ତୁ ଯଦି ଆପଣ କଣ ହଉଛନ୍ତି ନା ନିଜକୁ ନିଜେ ଯେମିତି ନିଜ ହାତରେ ଚଉଦପା ଯିବେ, 500 ଟଙ୍କା ବି ନେଇକରି ଯଦି ଯାଇଥିବେ, ଟଙ୍କାଟା ଯଦି କୋଉଠି ଖସି ପଡିଲା ତାପରେ ସରିଲା, ବାଟ ଯଦି ବଣା ହେଇଗଲା ସରିଗଲା। ଯଦି ଗୋଟେ ପୋଲିସ ଜାଗାରେ କିଏ ଗୋଟେ କିଏ ଆଗରେ ଠିଆ ହେଇଗଲା, ଆପଣଙ୍କର ରହିକିରି ପ୍ୟାଣ୍ଟ ସାର୍ଟ 1 2 ହେଇଯିବ। ଯଦି ବାଟରେ ହଜିଗଲି ତ ବାଟ ପାଇବିନି, ଗଲା ସରିଗଲା। ଆସିଲା ବେଳକୁ ରାତି ଗଲେ କାଳେ ଭୂତ ଆସିବ, ପ୍ରେତ ଆସିବ, ଡାହାଣ ଆସିବ, କିଏ ବୋଧେ ଚୋର ଘର ଲୋକ ଆସି ଧରିଯିବ, କାମ ଶେଷ। ଏତେ ଟେନସନ ନବା ଅପେକ୍ଷା ଯଦି ଶିଖିବାକୁ ତ ପଡିବ। ଯେମିତି କହିଲା ନା, सास भी कभी बहू थी, बाप की कभी कभी बेटा थी, ବେଟା ଥା ନା। ଗୋଟେ ଦିନ ଆଜି ତ ବାପା ସିନା ବଢିଗଲା, ତାର ଚେତନା ବଢିଗଲା, କିନ୍ତୁ ସେ ବି ଗୋଟେ ଆପଣଙ୍କ ଭଳିଆ ଗୋଟେ ଛୁଆ ଥିଲା। ତେଣୁ ସେଥିପାଇଁ କଣ କରୁଛି, ତାକୁ ତ ଶିଖିବାକୁ ପଡିବ, ଆପଣଙ୍କୁ ଦିନେ ଯିବାକୁ ପଡିବ। ଆଉ ସବୁଦିନ କଣ ମା ବସିକିରି କଣ କରିବ, ମାନେ ଗେଲ କରୁଛି ବୋଲି କଣ ପାଖରେ କୁଣ୍ଡେଇକି ଶୋଇବ ନା କୋଳେଇକି ଧରି ବସିବ? ଆପଣଙ୍କୁ ଚାଲି ଶିଖିବାକୁ ପଡିବ, ପଡିବେ, ଗୋଡ ହାତ ଭାଙ୍ଗିବେ, ଏସବୁ ଜୀବନର ସତ୍ୟ। ସେଇଥିପାଇଁ ତ ଗୋଟେ ଭଲ ଡାକ୍ତର ହେଇଥିବ, ପ୍ରସିଦ୍ଧ ସର୍ଜରୀ ବାଲା ହେଇଥିବ, କିନ୍ତୁ ସେ ନିଜ ଛୁଆର ଅପରେସନ କରୁନଥିବ। ଅତ୍ୟଧିକ ଯଦି ଡିଟରମିନ୍ଡ ନ ହେଇଥିବ ତାହେଲେ ଅପରେସନ କାଳେ କୋଉଠି ବାଜିଯିବ, ତାର ସେଠି ପାଠ ତାର ଭୁଲ ହବ।
ଅତ୍ୟଧିକ ସୁନ୍ଦର ଜ୍ଞାନୀ ଲୋକଟା ହେଇଥିବ, କିନ୍ତୁ ତା ପିଲାକୁ ପଢଉନଥିବ। କାରଣ କଣ କହିଲେ, ମାନେ ସେ ଭାବିବ ଯେ ମାନେ ମୁଁ ଯୋଉ ରାସ୍ତାରେ ଯାଉଛି ସେ ଯିବାକୁ କଣ ହଉଥିବ କଣ ନାହିଁ, ତେଣୁ ସେ ଯାଉନଥିବ। ଅନ୍ୟମାନଙ୍କୁ କେତେବେଳେ ଟ୍ୟୁସନକୁ ପଠଉଥିବ, ଇଏ ଯଦି ସର୍ଜରୀ ବାଲା ଆଉ କାହାକୁ ପଠଉଥିବ। ତେଣୁ ଏଠି ପ୍ରାକ୍ଟିକାଲି ପସିବୁଲ। କିନ୍ତୁ କେତେ ଜଣ ଅଛନ୍ତି ସେମାନଙ୍କର କନଫିଡେନ୍ସ, ମାନେ ନିଜ ସେମାନେ କେବେ ଧରନ୍ତି ନାହିଁ, ଇମୋସନ ତାଙ୍କ ଭିତରେ ଆସେ ନାହିଁ। ଅୟଂ ନିଜ ପର ବ୍ୟତି ଗଣନା ଲଘୁ ଚେତସାଂ ଉଦାର ଚରିତାନାಂ ତୁ ଚେତସାନାଂ ତୁ ବସୁଧୈବ କୁଟୁମ୍ବକମ୍। ଇଏ ମୋର ସିଏ ତାର, ଏଗୁଡ଼ା ହଉଛି ଯୋଉମାନେ କ୍ଷୁଦ୍ର ଚିତ୍ତ ଭିତରେ ଅଛନ୍ତି ତାଙ୍କର। କିନ୍ତୁ ଯୋଉମାନେ ହଉଛନ୍ତି ବିଶାଳ ହୃଦୟ ଯୋଉମାନେ, ସେମାନେ ବସୁଧାକୁ, ସେମାନେ ଆତ୍ମା ଚୈତନ୍ୟତା ରହିଲେଣି, ସାରା ପୃଥିବୀ ହଉଛି ତାଙ୍କର। ଇଏ ମୋର ସିଏ ତାର, ଇଏ ଆକୁ ମୁଁ ଆ ପାଇଁ କରିବି, ତାକୁ ସିଏ କରିବି, ମୋ ସ୍ତ୍ରୀ ପାଇଁ ଭଲ ଶାଢୀ କିଣିବି, ତା ସ୍ତ୍ରୀ ପାଇଁ ଇଏ କରିବି, ପାର୍ସିଆଲିଟି କରିବି। ଏସବୁ ଜିନିଷ ଯୋଉମାନେ ଉଦାର ଚେତା ଯୋଉମାନେ ଅଛନ୍ତି, ଉଚ୍ଚତର ଉଦାର ଚେତା, ଉଚ୍ଚତର ଚେତା ଯୋଉମାନେ ରହିଛନ୍ତି ତାଙ୍କ ଭିତରେ ଆସେ ନାହିଁ। ଚୈତନ୍ୟତାର ବାସ କଲା ମାନେ ଇଏ ଯୋଉ ଡିଫରେନ୍ସ ଡିଭିଜନ ଆସିବ କୋଉଠି? ଇଗୋର ଧର୍ମ ହଉଛି ଅହଙ୍କାର ଭାଙ୍ଗିବା। ଆଜି ମଧ୍ୟ ଆପଣଙ୍କ ପାଖକୁ ଯାଇଛି ବୋଧେ ହିନ୍ଦୀର ସେ ଟକ୍ଟା ଯାଇଛି, ସୋଲ ଭର୍ସେସ ଇଗୋ, ଆତ୍ମା और ଅହଙ୍କାର। ସେଥିରେ ଜାଣିବେ ଡିଫରେନ୍ସ କଣ, 14ଟା ଡିଫରେନ୍ସ ଅଛି। ଯଦି ଆପଣଙ୍କର ହିନ୍ଦୀ ଯଦି ଦେଖିଥିବେ, ଆପଣଙ୍କ ପାଖକୁ ସମସ୍ତଙ୍କୁ ପଠେଇ ଦିଆଯାଇଛି, ଇଣ୍ଡିଭିଜୁଆଲି ପଠାଇଛି, ସବୁ ଗ୍ରୁପରେ ବି ଯାଇଛି, ସବୁ ଜାଗା ଯାଇଛି। ଇଣ୍ଡିଭିଜୁଆଲ ଦେଖିବେ 14ଟା ଡିଫରେନ୍ସ, ଅହଙ୍କାର ଆଉ ଦ୍ୱିତୀୟଟା ହଉଛି କଣ ନା ଚୈତ୍ୟ ସତ୍ତା, ସୋଲ ଆଉ ଇଗୋ ଭିତରେ ପାର୍ଥକ୍ୟ କଣ। ସବୁ ଯାକ ଠିକ। ଇଗୋ ପଚାରୁଛି ମୁଁ ଆସିଲ କୋଉଠି? ଅହଙ୍କାର ହଉଛି perverse reflection of the soul, ବିକୃତ ପ୍ରତିଫଳନ, ସେଇଠୁ ସେ ତିଆରି ହେଇଛି, ବିକୃତ ହେଇଯାଇଛି, ପ୍ରତିଫଳନ ହେଇଯାଇଛି। ଅରିଜିନାଲ ସୂର୍ଯ୍ୟ ଯାହା, ଆଉ ତମ ଗୋଟେ ଟାଙ୍କି ଭିତରେ ଗୋଟେ ବାଲ୍ଟି ଭିତରେ ପାଣି ରଖିଛନ୍ତି, ତା ଦେହରେ ସୂର୍ଯ୍ୟଙ୍କର ପ୍ରତିଫଳନ, ଦିଟା ଯାକ କେମିତି କଣ ହବ? ପୁଣି ଏକା ବି ନୁହେଁ, ପାଣି ଗୁଡାକ ଚହଲୁଛି ପୋଖରୀରେ, ସମୁଦ୍ରରେ, ନଈରେ, ତାରି ଭିତରେ ସୂର୍ଯ୍ୟ କିରଣ ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ କିରଣ ହଉ ବା ଜହ୍ନର ଜହ୍ନ କିରଣ ହଉ, ଯେତେବେଳେ ପଡିଯାଉଛି ସେ କଣ ତା ରୂପ ଦେଖାଯାଉଛି, ଚହଲୁ ଚହଲା ପାଣିର ଢେଉ, ନୃତ୍ୟଶୀଳ ଢେଉ ମଧ୍ୟରେ ସ୍ଥିର ଜଳର ଗାମ୍ଭୀର୍ଯ୍ୟ ମାପିବେ କେମିତି? ପରଭର୍ଟ ରିଫ୍ଲେକ୍ସନ। ସେଠି ଥିଲା ଯେତେବେଳେ ଜହ୍ନଟା ଠିକ, ତାର କିଛି ଅସୁବିଧା ନାହିଁ, ସୂର୍ଯ୍ୟଟା ଠିକ, ତାର କିଛି ଅସୁବିଧା ନାହିଁ, ତଳେ ଆସିକିରି ପହଞ୍ଚୁଛି, ପ୍ରତିଫଳିତ ହଉଛି, ସେ ମଧ୍ୟ କିଛି ଭୁଲ ନାହିଁ। କିନ୍ତୁ ପାଣିର ପ୍ରୋବ୍ଲେମ, ପବନ ହେଇଛି, ସେ କଣ କରୁଛି, ସ୍ଥିର ଜଳ ହେଇଥାନ୍ତା ଆପଣ କିଛିଟା ଦେଖିପାରିଥାନ୍ତେ। ଏଠି ପରଭର୍ସ ରିଫ୍ଲେକ୍ସନ, ପୁରା ପ୍ରବଳ ବେଗରେ ସୁଅ ହଉଛି, ପ୍ରବଳ ବେଗରେ କଣ ହଉଛି ନା ଲହରୀ ମାରୁଛି, ତାର ଗୋଳିଆ ପାଣି ମୁହଁ ଦେଖାଯାଉନି, ତାରି ଭିତରେ ସୂର୍ଯ୍ୟ କିରଣ କେମିତି କଣ ତାକୁ ଦେଖିବାକୁ ଚେଷ୍ଟା କରିବେ? ଅନ୍ତତଃ ଚେଷ୍ଟା କରନ୍ତୁ ସେଇ ଦୃଷ୍ଟିକୁ ଆସିବା ପାଇଁ। ସମୟ ଅତିକ୍ରାନ୍ତ, ବାକ୍ୟକୁ ଏଇଠି ବିରାମ ଦବା। ଆସନ୍ତାକାଲି ଭେଟିବା। ବନ୍ଦେ ମାତରମ୍, ପ୍ରଣାମ, ଗୁଡ ନାଇଟ୍।